ଓକେ, ତ କଣ୍ଟିନ୍ୟୁ କରିବା ଆଜିଠୁ ଓଡ଼ିଆ ଗ୍ରାମାର କ୍ଲାସ୍। ଆଣ୍ଡ ଏଇ କ୍ଲାସ୍ ମୁଁ କହି ରଖୁଛି ଆପଣଙ୍କର ପ୍ରତିଦିନ କେତେବେଳେ କରିବା? ସକାଳ 8ଟାରେ ଅପଲୋଡ଼ କରିଦେବି। ଓକେ, ପ୍ରତିଦିନ ସକାଳ 8ଟାରେ ଅପଲୋଡ଼ କରିଦେବି। ଆଣ୍ଡ ଆଜିଠୁ ଆପଣଙ୍କ କ୍ଲାସ୍ କଣ୍ଟିନ୍ୟୁ ହେବ। ବେଶୀ କିଛି ଡିସ୍କସନ୍ କରିବାନି, ଅଲରେଡ଼ି କ୍ଲାସ୍ କଣ୍ଟିନ୍ୟୁ ହେଲେ ଆପଣ ଜାଣିପାରିବେ। ଫାଷ୍ଟ ମୁଁ ନେଇଛି ସମାସ। ସମାସ ଟପିକ୍ରୁ ଆମେ ଷ୍ଟାର୍ଟ କରିବା ଡିସ୍କସନ୍। ଆଣ୍ଡ 100ଟି କୋଶ୍ଚିନ୍ ଆମେ ସମାସରୁ ଫାଷ୍ଟ ଡିସ୍କସନ୍ କରିବା ଆପଣଙ୍କ ସାଙ୍ଗରେ। I think ଦେଖୁଛି ଏଇ ସେସନ୍ରେ କେତେ ବଡ଼ ଯାଉଛି। ଯଦି ହେଲା ମୁଁ ସବୁ 100ଟା କୋଶ୍ଚିନ୍ ଡିସ୍କସନ୍ କରିଦେବି, ନହେଲେ ଆମର ଦୁଇଟା ପାର୍ଟ କରିବା। ଓକେ, ଦେଖନ୍ତୁ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ଓକେ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଖାଲି ଆପଣଙ୍କୁ ଦେବାକୁ ଚାହୁଁଛି। ଦେଖ, ମନେ ରଖିବେ ଆପଣଙ୍କର ଯେଉଁ ନେକ୍ସଟ ସଟରଡେ ଆସୁଛି, ଏଇ ସଟରଡେ ତ ଗଲା, ଆପଣମାନେ ଦେଖୁଥିବେ, ନେକ୍ସଟ ସଟରଡେ ଆସୁଛି ଆପଣଙ୍କର କ'ଣ ହେବ ନା ଅଲ୍ ଓଡ଼ିଶା ଫ୍ରି OSSSର PO Z ପାଇଁ ମୋକ୍ ଟେଷ୍ଟ କଣ୍ଡକ୍ଟ ହେବ। ଏଟା ଅନଲାଇନ୍ ହେବନି, ଆପ୍ରେ ଆମର ସବୁବେଳେ ହୁଏ, ଏଟା ସ୍ପେଶିଆଲି ଅଫଲାଇନ୍ ହେବ। ଓକେ, ଅଫଲାଇନ୍ କେଉଁଠି ହେବ, କେମିତି ଆପଣ ଦେବେ, ମୋତେ 2-3 ମିନିଟ୍ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ କହିଦେବି। ତାପରେ ଆମେ କୋଶ୍ଚିନ୍କୁ ଯିବା। ଓକେ, ଦେଖ, ଏଟା ସ୍ପେସିଫିକାଲି PO and J ପାଇଁ ଏଟା ମୁଁ କହି ରଖୁଛି ଆପଣଙ୍କର କଣ୍ଡକ୍ଟ କରାଯିବ। ମାନେ ମୋକ୍ ଟେଷ୍ଟ ମାନେ କ'ଣ, ଯେମିତି ଆପଣଙ୍କର ଡେଡିକେଟଲି କୋଶ୍ଚିନ୍ ତିଆରି କରାହେବ, specially Odia grammar and mathematics question ମୁଁ କରୁଛି। ଆଣ୍ଡ ଆପଣଙ୍କର ପାୟଲ ମ୍ୟାମ୍ ଆପଣଙ୍କର ଇଂଲିଶ କୋଶ୍ଚିନ୍ କରୁଛନ୍ତି, ରାଇଟ୍? ଆଣ୍ଡ ଯେଉଁ ଯେଉଁ ଟିଚର ରେସ୍ପେକ୍ଟିଭ୍ ସେଇ ସେଇ କୋଶ୍ଚିନ୍, ମାନେ ସେଇ ସେଇ ସବଜେକ୍ଟର କୋଶ୍ଚିନ୍ ସେଟ୍ କରୁଛନ୍ତି। ତ ଯାହାଫଳରେ ଆପଣଙ୍କୁ ଗୋଟେ ଏକ୍ଜାମ୍ ପୁରା ଲେବୁଲ୍ ଏକ୍ସପିରିଏନ୍ସ ମିଳିବ ବୋଲି ଆମେ ସମସ୍ତେ ପୁରାପୁରି ଟ୍ରାଏ କରୁଛୁ। ଓକେ, ଯେଉଁ ଯେଉଁ ଯେତେଟା କୋଶ୍ଚିନ୍ ଅଛି, ଯେତେଟା ପୁରା ସେଇ ଟାଇପ୍ର ପଡ଼ିବ ଆଣ୍ଡ ସେତିକି ଟାଇମ୍ ଆପଣଙ୍କୁ ଦିଆହେବ। ଅଫଲାଇନ୍ରେ ଟେଷ୍ଟ ହେବ। ଆପଣ କେଉଁଠିକି ଆସିବେ, କେତେ ସମୟ ଭିତରେ, ଦେଖନ୍ତୁ, 10ଟା ବେଳେ ଆପଣଙ୍କର ଟେଷ୍ଟ ଷ୍ଟାର୍ଟ ହେବ। ଆମେ ଟାର୍ଗେଟ୍ ରଖିଛୁ ପାଖାପାଖି 100 ଜଣ ପିଲାଙ୍କୁ ଆକୋମୋଡେଟ୍ କରିବା ପାଇଁ। କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ ମୁଁ କହୁଛି, ଟିକେ ଟାଇମ୍ ଦିଅନ୍ତୁ। ପାଖାପାଖି 100 ଜଣ ଯଦି ପିଲା ଠିକ୍ଠାକ୍ ହେଲେ ଗୋଟେ ସେସନ୍ ଆମେ ସାରିଦେବୁ 10ଟା ବେଳେ। ଯଦି ଅଧିକା ପିଲା ହେଲେ ତ ଆମେ ସେକେଣ୍ଡ ହାଫ୍କୁ ରଖିବୁ। ଓକେ, ତ ଡିପେଣ୍ଡ କରେ ପିଲାଙ୍କ ଉପରେ, କେତେ ପିଲା ହେଉଛନ୍ତି ସେ ଅନୁସାରେ କରିବୁ। କିନ୍ତୁ ଯଦି ଗୋଟେ ହୁଅନ୍ତି, 10ଟା ବେଳୁ ଷ୍ଟାର୍ଟ ହେବ ସେଦିନ 10ଟା। 27 ମେ ଡେଟ୍ ମାର୍କ କରନ୍ତୁ, 27 ମେ ସଟରଡେ। ଓକେ, 27 ମେ ସଟରଡେରେ ଏଇ ଟେଷ୍ଟ କଣ୍ଡକ୍ଟ କରାଯିବ। କେଉଁଠି ଲୋକେସନ୍ ଆପଣ ଆସିପାରିବେ? CRP ଆମ ଅଫିସ୍ ଯେଉଁଠି ଅଛି, ଆପଣ ସେଇଠୁ ଆସି ଟେଷ୍ଟ ଦେଇପାରିବେ। ଭୁବନେଶ୍ୱର CRP। ମୁଁ କରେକ୍ଟ ମାନେ ଆପଣଙ୍କୁ ଆସିବା ପାଇଁ CRP just ଟ୍ରାଫିକ୍ରୁ ଓହ୍ଲାଇବେ, ରାଇଟ୍? ଆପଣ ଅଫିସ୍ ନମ୍ବର, ଏଇ ନମ୍ବରକୁ ନୋଟ୍ କରନ୍ତୁ, ନହେଲେ ଆପଣ ସେଇଠି ଟ୍ରାଫିକ୍ରୁ ଜଷ୍ଟ 100 ମିଟର। ଓକେ, CRP ଟ୍ରାଫିକ୍ରୁ just 100 metre, ମାନେ DAV school ପଟକୁ। ଅଦରୱାଇଜ୍ ଆପଣ ଏଇ ନମ୍ବର ନୋଟ୍ କରୁଥାନ୍ତୁ, ଅଫିସ୍ ନମ୍ବର। ଆପଣ ଏଇ ନମ୍ବରରେ କଲ୍ କରିପାରିବେ ଅଫିସ୍ ଆୱାରରେ। ଆଣ୍ଡ ଅଦରୱାଇଜ୍ ମୁଁ ଆପଣଙ୍କୁ ଗୁଗୁଲ୍ ମ୍ୟାପ୍ରେ ବି ଡେସ୍କ୍ରିପସନ୍ରେ ଆପଣ ଗୁଗୁଲ୍ ମ୍ୟାପ୍ର ଆପଣଙ୍କର କ'ଣ ଆଡ୍ରେସ୍ ଥିବ, ଆପଣ ସେଠୁ ବି ଆସିପାରିବେ। ନହେଲେ ନମ୍ବର କଲ୍ କରି ହ୍ୱାଟ୍ସଆପ୍ରେ ହଉ, କଲ୍ ହଉ, ଆପଣ ଆଡ୍ରେସ୍ ପଚାରିଦେବେ CRPରୁ କେମିତି ଯିବାକୁ ପଡ଼ିବ, ଜଷ୍ଟ 2 ମିନିଟ୍ର ବାଟ। ଠିକ୍ ଅଛି, CRP ଟ୍ରାଫିକ୍ରୁ ମୁଁ କହୁଛି। କେମିତି ରେଜିଷ୍ଟ୍ରେସନ୍ କରିବେ ମୁଁ କହିଦେଉଛି। ଏଇ ନମ୍ବରରେ ଆପଣ କଲ୍ କି ହ୍ୱାଟ୍ସଆପ୍ କରିପାରିବେ। ଆଣ୍ଡ ହ୍ୱାଟ୍ସଆପ୍ କରିସାରିଲା ପରେ କଲ୍ କରନ୍ତୁ କି ହ୍ୱାଟ୍ସଆପ୍ କରନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ସେମାନଙ୍କର ଆଧାର କାର୍ଡ଼ କି ପ୍ୟାନ୍ କାର୍ଡ଼ ଆପଣ ସେ ହ୍ୱାଟ୍ସଆପ୍ରେ ପଠାଇବେ, କାରଣ ଆମେ ସେଇମାନଙ୍କୁ ଟାର୍ଗେଟ୍ କରୁଛୁ ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ଥିବେ। ଏଇଟା ଫ୍ରି ଅଫ୍ କଷ୍ଟ ରହିଛି। ଆଣ୍ଡ ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି ଏବଂ ଆର ରେଜିଷ୍ଟ୍ରେସନ୍ ଆପଣ ଆମ ଆପ୍ରେ କି ୱେବସାଇଟ୍ରେ ନାହିଁ, କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ହେଇପାରିବ। ତ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, କୌଣସି ଆପଣଙ୍କର ପରିଚୟ ପତ୍ର ଆପଣ ପଠାଇବେ ଏବଂ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ସେ ହ୍ୱାଟ୍ସଆପ୍ରେ ହିଁ ଇସ୍ୟୁ ହେଇଯିବ। ଠିକ୍ ଅଛି, PDF ମାଧ୍ୟମରେ ଆପଣଙ୍କ ହ୍ୱାଟ୍ସଆପ୍ ହେଇଯିବ। ଆପଣ ଯେତେବେଳେ ଅଫିସ୍ ଆସିବେ, ଆଇଦର ତାକୁ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ନହେଲେ ସେ ହ୍ୱାଟ୍ସଆପ୍ରେ ଆପଣ ବି ଦେଖିକିରି ଆପଣ ଏଣ୍ଟ୍ରି କରିପାରିବେ। ସିମ୍ପଲ୍ ଜିନିଷ, ରାଇଟ୍? ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଏଇ ନମ୍ବର ନୋଟ୍ କରନ୍ତୁ, 27 ମେ ସଟରଡେ। ଆପଣଙ୍କର ଯାହା ବି ଆପଣଙ୍କର ମାନେ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ସିମ୍ପଲ୍ ଆପଣ ଲେଖିବେ କି ମୁଁ ଏଥିପାଇଁ ଇଣ୍ଟରେଷ୍ଟେଡ଼ ଅଛି, ଦେନ୍ ଆପଣଙ୍କର ଆଧାର କାର୍ଡ଼ କି ପ୍ୟାନ୍ କାର୍ଡ଼ ସିମ୍ପଲ୍ ପଠାଇଦେବେ ଆଣ୍ଡ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ, ଆପଣ ଆସି ଦେଇପାରିବେ। ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ସର୍ଭ ହେବ। ତ ଆପଣ ଯେତେ ଜଲ୍ଦି ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ଯଦି ଆସିପାରିବେ ସେଦିନ ଭୁବନେଶ୍ୱର, ତ କାରଣ ଆମ ପାଖରେ ନାହିଁ କି 500 1000 ପିଲା ଆସିଲେ ଆମେ ଆକୋମୋଡେଟ୍ କରିପାରିବୁ। ଓକେ, ତ 100 ମ୍ୟାକ୍ସିମମ୍ ହେଇପାରିବେ। ତ ଆପଣ ଜଲ୍ଦି ହେଇପାରନ୍ତୁ ଏବଂ ଯେଉଁମାନେ ଆସିବେ ସେଇମାନେ ହିଁ ରେଜିଷ୍ଟ୍ରେସନ୍ କରନ୍ତୁ, ଅଦରୱାଇଜ୍ ସମସ୍ତଙ୍କର ଅସୁବିଧା ହେବ। ଗୋଟେ ଆସି ଯେଉଁ ଯିଏ ଇଣ୍ଟରେଷ୍ଟେଡ଼ ଥିବ ସେ ଦେଇପାରିବନି ଯଦି ଆପଣ ନ ଆସିବେ ଏବଂ ଆମର ମଧ୍ୟ ରିସୋର୍ସ ଏନର୍ଜି ସବୁ ୱେଷ୍ଟ ହେବ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଆପଣ କଲ୍ କରନ୍ତୁ। ସିମ୍ପଲ୍ କଥା, ଫ୍ରି ଅଫ୍ କଷ୍ଟ ରହିଛି। ଆଣ୍ଡ ମୁଁ ଆପଣଙ୍କୁ ପୁରା ପୁରା ଟ୍ରାଏ କରିବି ଗୋଟେ ଏକ୍ଜାମ୍ ଲେବୁଲ୍ର ଏକ୍ସପିରିଏନ୍ସ ଦେବା ପାଇଁ। ଏନିୱେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିବା। ଦେଖ, ଶୂଳପାଣି କେଉଁ ସମାସ? ଓକେ, କେବଳ ସମାସ ଭିତରେ ଏକଦମ ସମାସରେ ଏକଦମ କ୍ରିଷ୍ଟାଲ କ୍ଲିୟର ହେଇକି ଯିବେ ଏଇ ସେସନ୍ ଦେଖି ସାରିଲା ପରେ, ଆଣ୍ଡ ବହୁତ କଥା ଆପଣଙ୍କୁ ଶିଖିବାକୁ ମିଳିବ ବୋଲି ମୁଁ ଆଶା କରୁଛି। ଶୂଳପାଣି କେଉଁ ସମାସ? ଦେଖ, ଇଏ ଦେଖ, ଜିନିଷ ବୁଝ। ସମାସ ନା ଆପଣଙ୍କୁ ଲଜିକାଲ ଜିନିଷଟା ଚିନ୍ତା କରିବାକୁ ପଡ଼ିବ। ବ୍ୟାସ ବାକ୍ୟ ଘୋଷିକିରି ସବୁ ସମାସ ମନେ ରଖିବା ସମ୍ଭବ ନୁହଁ, କାରଣ ସମାସ 2-3 ମାର୍କ ପଡ଼ୁଛି, 500ଟା 1000ଟା ଶବ୍ଦ ଥିବ। ତ ବ୍ୟାସ ବାକ୍ୟ ଘୋଷି ଦେବେ, ମନେ ରଖିବା ନା, ଛାଡ଼ିକିରି ଆମେ ଆସିବା। ଯେତେବେଳେ ଦେଖିବେ ଶରୀର କୌଣସି ଅଙ୍ଗ ସାଙ୍ଗରେ ରିଲେଟେଡ଼ ହେଇଥିବ, ମୁଁ କ'ଣ କହୁଛି, ମୋ ଭଲ କଥାକୁ, ମୋ କଥାକୁ ଭଲ କରି ମାର୍କ କର। ଓକେ, I don't know ଆପଣ ସମାସ ଥିଓରି କେମିତି ପଢ଼ିଛନ୍ତି, ବଟ୍ ସମ୍ପୂର୍ଣ୍ଣ ଯେଉଁମାନେ ଜଏନ୍ କରିଥିବେ, ମୁଁ କ'ଣ କହୁଛି ଆପଣ ରିଲେଟ୍ କରିପାରିବେ ଜିନିଷ। ଯେତେବେଳେ ଆପଣ ଶରୀରର କୌଣସି ଅଙ୍ଗକୁ ମାର୍କ କରିଥିବେ, ଶରୀରର କୌଣସି ଅଙ୍ଗକୁ ମାନେ ପାଣି, ପାଣି ମାନେ କ'ଣ ଏଠି? ପାଣି ମାନେ ବୁଝୁଛନ୍ତି କ'ଣ? ହାତ, ମୁଣ୍ଡ, ଆଖି, ରାଇଟ୍, ବାହୁ, ଯେଉଁ ଭୁଜା କହୁଛେ, ସେଇ କ୍ଷେତ୍ରରେ କ'ଣ ହେବ? ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କର ବହୁବ୍ରୀହି ସମାସ ହେବ। ବହୁବ୍ରୀହି, ବହୁବ୍ରୀହିର ମୁଁ ଡେଫିନେସନ୍ ଆସୁଛି, ପୂର୍ବପଦ ପରପଦ ମିଶିଲେ ଗୋଟେ ନୂତନ ପଦ ସୃଷ୍ଟି ହେବ। It's okay, right, ତାକୁ ବି କହିବି। ବଟ୍ ଆପଣ ଲଜିକାଲ ଜିନିଷ ଚିନ୍ତା କରନ୍ତୁ, ଯେଉଁଗୁଡ଼ା ୱାର୍ଡ଼ ପଡ଼ୁଛି ଏକ୍ଜାମ୍ ତାକୁ ଲକ୍ଷ୍ୟ କରନ୍ତୁ। ମୁଁ କହୁଛି ଶୂଳ ପାଣି। ଶୂଳ ପାଣି କ'ଣ? ଶୂଳ ପାଣିରେ ଯାହାର, ବ୍ୟାସ ବାକ୍ୟ ଗଲେ ପାଣି ମାନେ କ'ଣ ହେଲା? ପାଣି ମାନେ ଆପଣଙ୍କର ହେଲା ହାତ। ଶୂଳ ମାନେ ଆମେ କ'ଣ କହୁଛୁ? ତ୍ରିଶୂଳ ଯେଉଁଟା କହୁଛେ, ଓକେ, ତାକୁ ଶୂଳ ପାଣିରେ ଯାହାର। ତ କାହା ହାତରେ ତ୍ରିଶୂଳ ଥିଲା? ଶିବଙ୍କର। ତ ଶୂଳ ପାଣିରେ ଯାହାର, ତ ଶୂଳ ପାଣି ଯେତେବେଳେ ମୁଁ କହୁଛି କ'ଣ ଶୂଳ ପାଣି ହେଇଗଲା, ତ ଶୂଳ ପାଣିର ମାନେ କ'ଣ? ଶିବ। ତ ଗୋଟେ ନୂଆ ଅର୍ଥ ଦେଲା। ତ ଆମେ ଆକୁ କ'ଣ କହୁଛେ? ସେଇଟା କି ନୂଆ ଅର୍ଥ ଦେଉଛି, ପୂର୍ବପଦ ପରପଦ ସହିତ ସମ୍ପର୍କ ରହୁନି, ରାଇଟ୍? ଆମେ ତ କ'ଣ ବହୁବ୍ରୀହି ସମାସ କହୁଛେ। ତ ଇଏ ଆମର ହେଲା ବହୁବ୍ରୀହି ସମାସ। ଯେମିତି ହେଲା ଶୂଳ ପାଣି, ମୁଁ ଆଉ କ'ଣ କହିପାରିବି? ଶୂଳ ପାଣି। ଯେତେବେଳେ ମୁଁ କହିବି କମ୍ବୁ ପାଣି, ରାଇଟ୍, କମ୍ବୁ ପାଣି, କମ୍ବୁ ମାନେ ହେଲା ଶଙ୍ଖ, କମ୍ବୁ ପାଣିରେ ଯାହାର, ତ କମ୍ବୁ ପାଣି କିଏ? ବିଷ୍ଣୁ। ଇଏ ବି ଆପଣଙ୍କ ବହୁବ୍ରୀହି ସମାସ। କମ୍ବୁ ପାଣି, ଶୂଳ ପାଣି। ଆଉ କ'ଣ? କୁଶ ପାଣି। କୁଶ ପାଣି କିଏ? କୁଶ ପାଣି ହେଲେ ବ୍ରହ୍ମା, ରାଇଟ୍। ଆଉ କ'ଣ ଆପଣଙ୍କର ହେଇପାରିବ? ବିଷ୍ଣୁଙ୍କର ମାନେ ଦେଖ, ବିଷ୍ଣୁଙ୍କ ହାତରେ ଚକ୍ର ଅଛି, ତ ଚକ୍ର ପାଣି ହେଇଗଲେ ବିଷ୍ଣୁ, ଇଏ ହେଇଗଲା ବହୁବ୍ରୀହି ସମାସ। ଗଦା ଅଛି ବିଷ୍ଣୁଙ୍କ ହାତରେ, ତ ଗଦା ପାଣି ହେଇଗଲେ କିଏ? ବିଷ୍ଣୁ। ଇଏ ହେଲେ ଆପଣଙ୍କର, ଇଏ ଆପଣଙ୍କର ବହୁପାଣି ସମାସ ହେଇଯିବ, ରାଇଟ୍। ଆଉ ଗୋଟେ ଥାଏ ଆପଣଙ୍କର କ'ଣ? ଯମ। ଯମଙ୍କର କ'ଣ କହନ୍ତି ନା ଦଣ୍ଡ ପାଣି କୁହାଯାଏ, ଦଣ୍ଡ ପାଣି, ରାଇଟ୍, ଦଣ୍ଡ ପାଣି। ଦଣ୍ଡ ଯମଙ୍କ ହାତରେ କ'ଣ ଦଣ୍ଡ ଦେବାର କ୍ଷମତା ଯମଙ୍କ ପାଖରେ ଥାଏ, ତ ଦଣ୍ଡ ପାଣି କାହାକୁ କୁହାଯାଏ? ଯମଙ୍କୁ କୁହାଯାଏ। ତ ଦଣ୍ଡ ପାଣି ବି ହେଇଯିବ ବହୁବ୍ରୀହି ସମାସ। ଆଉ କ'ଣ ହେଇଯିବ ନା ପିନାକ ପାଣି କାହାକୁ କୁହାଯାଏ ନା ଶିବଙ୍କୁ। ତ ଇଏ ବି ଆପଣଙ୍କର ବହୁବ୍ରୀହି ସମାସ ହେଇଯିବ। ଦେଖ, ଇଏ ସବୁ ପାଣି ମାନେ ହାତ କଥା ଗଲା। ଯେତେବେଳେ ମୁଁ ମୁଣ୍ଡ କଥା ଆସିବି ନା, ଥର ଦଶ ଆନନର ସମାହାର କ'ଣ? ଦଶାନନ। ତ ଦଶାନନ ହେଇଯିବ ବହୁବ୍ରୀହି ସମାସ, ରାବଣକୁ କୁହାଯାଏ। ଷଡ଼ାନନ ତ କାର୍ତ୍ତିକଙ୍କୁ କୁହାଯାଏ, ଇଏ ବି ବହୁବ୍ରୀହି ସମାସ ହେଇଯିବ। ତାପରେ ମୁଁ ଭୁଜା ଆସିବି, ଚାରି ଯେଉଁ ଚତୁର୍ଭୁଜ, ଚତୁର୍ଭୁଜ ଆମେ ଭଗବାନଙ୍କୁ କହୁ, ତ ଇଏ ବି ବହୁବ୍ରୀହି ସମାସ ହେଇଯିବ। ତ ଆମେ ଯେଉଁ ଡୋଳାକୁ କହିବୁ, ଚକା ଆଖି ଆମେ କହୁ, ଚକା ଡୋଳା କହୁ, ସବୁ ଜଗନ୍ନାଥଙ୍କୁ, ଇଏ ଆପଣଙ୍କର ବହୁବ୍ରୀହି ସମାସ ହେଇଯିବ। ମୋ କଥା ବୁଝାଉଛି, ଶରୀରର ଅଙ୍ଗ ସାଙ୍ଗେ ରିଲେଟ୍ କଲେ ଆପଣଙ୍କ ମୁଁ ଆଖି ଯେଉଁ କହୁଛି ଆଖି, ତ ମୁଁ କହିଲି ସହସ୍ରାକ୍ଷ, ସହସ୍ର ଆଖିର ସମାହାର ସହସ୍ରାକ୍ଷ। ତ ସହସ୍ରାକ୍ଷ କାହାକୁ କୁହାଯାଏ? ଦୁର୍ଗାଙ୍କୁ କୁହାଯାଏ। ମୁଁ କହିବି ଆପଣଙ୍କୁ କ'ଣ? ବିରୂପାକ୍ଷ। ବିରୂପାକ୍ଷ କ'ଣ ନା ବିରୂପାକ୍ଷ କୁହାଯାଏ ଶିବଙ୍କୁ, ବିରୂପ ଆଖି ଯାହାର। ତ ସହସ୍ର ଆଖିର ସମାହାର କୁହନ୍ତୁ ବା ସହସ୍ର ଆଖି ଯାହାର କୁହନ୍ତୁ। ବିରୂପାକ୍ଷ ମାନେ ବିରୂପ ଆଖି ଯାହାର। ବିରୂପ ମାନେ କ'ଣ? କୁତ୍ସିତ। ଶିବଙ୍କର ତିନିଟା ଆଖି ଥାଏ, ତ ଭଲ ଦେଖାଯାଏ, ସେଇଟା କୁତ୍ସିତ ଆଖି ବା ବିରୂପ ଆଖି ଯାହାର କୁହାଯାଏ କାହାକୁ? ବିରୂପାକ୍ଷ। ଇଏ ବି ଆପଣଙ୍କର କ'ଣ ହେଇଯିବ? ଇଏ ସବୁ ଆପଣଙ୍କର ହେଇଯିବ ବହୁବ୍ରୀହି ସମାସ ହେଇଯିବ। ଥର ମୁଁ କହିବି ଆପଣଙ୍କୁ କ'ଣ? ତ୍ରିଲୋଚନ, ତିନିଟା ଆଖି, ତ ତ୍ରିଲୋଚନ ତିନିଟା ଆଖି ଯାହାର, ତ ଶିବଙ୍କୁ କୁହାଯିବ। ତ ଇଏ ବି ଆପଣଙ୍କର ସବୁ ବହୁବ୍ରୀହି ସମାସ ହେଇଯିବ। ମନେ ହେଉଛି ଜିନିଷ। ଥର ମୁଁ ଆପଣଙ୍କୁ ଆଉ କ'ଣ କହିପାରିବି ଏଠି? ଆଉ କେଉଁଥିରେ ବହୁବ୍ରୀହି ସମାସ ଆପଣଙ୍କର ହେଇପାରିବ? ଥର ଆଉ କେଉଁଥିରେ? ହଁ, ଥର ଗୋଟେ ୱାର୍ଡ଼ ଥାଏ ଅମ୍ବର, ରାଇଟ୍, ଗୋଟେ ୱାର୍ଡ଼ ଥିବ ଅମ୍ବର। ମୁଁ କହିଲି ଆପଣଙ୍କୁ ପୀତାମ୍ବର, ପୀତାମ୍ବର। ଆଉ କ'ଣ? ଥର ମୁଁ କହିବି ଆପଣଙ୍କୁ ପୀତାମ୍ବର, ଆଉ କ'ଣ? ନୀଳାମ୍ବର, ରାଇଟ୍। ପୀତାମ୍ବର, ନୀଳମ୍ବର, ଦିଗମ୍ବର। ତ ପୀତାମ୍ବର ହେଲେ କୃଷ୍ଣ, ନୀଳାମ୍ବର ଆପଣଙ୍କର କିଏ? ବଳରାମ। ତ ଇଏ ସବୁ ଦିଗମ୍ବର, ଇଏ ସବୁ ଆପଣଙ୍କର କ'ଣ ବହୁବ୍ରୀହି ସମାସର ଅନ୍ତର୍ଗତ ହେଇଯିବ। କ୍ଲିୟର ହେଉଛି ଜିନିଷ? ନେକ୍ସଟ ଯିବା। ଦେଖ, ଯଥେଷ୍ଟ କେଉଁ ସମାସ? ଯଥେଷ୍ଟ। ଦେଖ, ଯେତେବେଳେ ଆମେ ସମାସ ପଢ଼ୁଛେ ନା, ଯଥେଷ୍ଟ ଆସିଲା ନା, ଗୋଟେ ଆପଣ ପଢ଼ିଥିବେ କ'ଣ ଏଠି ଯଥେଷ୍ଟ। ଆପଣ ଦେଖ, ସମାସକୁ ଟ୍ୟାକଲ୍ କରିବା ଦୁଇଟା, ଆଇଦର ଆପଣ ବ୍ୟାସ ବାକ୍ୟ ସହ ରିଲେଟ୍ କରିବେ, ନହେଲେ ଆପଣ ସମାସଟାକୁ ସେ ଲେବୁଲରେ ପଢ଼ିଥିବେ କି ୱାର୍ଡ଼ ଦେଖୁ ଦେଖୁ ଆପଣଙ୍କ ମାଇଣ୍ଡରେ କିଛି ଷ୍ଟ୍ରାଇକ୍ କରିଯିବ। ଅଦରୱାଇଜ୍ ଆପଣ ଅପସନ୍ ଏଲିମିନେସନ୍ ମାଧ୍ୟମରେ ଯାଇପାରିବେ। ଧର ମୁଁ ଫାଷ୍ଟ ଦେଖୁଛି ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କ'ଣ ନା ଯେଉଁ ସମାସ ଆରମ୍ଭରେ ଅବ୍ୟୟ ଥାଏ, ଆମେ ତାକୁ ଅବ୍ୟୟୀଭାବ ସମାସର ଅନ୍ତର୍ଗତ କରୁ। ଏଠି ଯଥା, ଯଥା, ଯଥେଷ୍ଟ ଅଛି, ତ ଯଥା ଆସିବ। ଯଥା ଗୋଟେ ହେଲା ଅବ୍ୟୟ, ବୁଝିପାରୁଛନ୍ତି? ଯଥା ଆପଣ ଭାବିବେନି କି କେବଳ ଓ, ଏବଂ, ଏଣୁ, ତେଣୁ, ଏଣେ ଇଏ ସବୁ ଅବ୍ୟୟ। ଯଥା ବି ଗୋଟେ ଆପଣଙ୍କର ଅବ୍ୟୟ, ବେ ବି ଆପଣଙ୍କର ଗୋଟେ ଅବ୍ୟୟ। ଉପସର୍ଗ ଆପଣଙ୍କର 20ଟା ଅଛନ୍ତି, ସିଏ ବି ଆପଣଙ୍କର ଗୋଟେ ଗୋଟେ କ'ଣ ନା ଅବ୍ୟୟ। ତ ଯଥା ଯେଉଁଟା ଅଛି, ସେଥିରୁ ଆପଣ କ'ଣ ଆସିଛି? ଯଥେଷ୍ଟ ଆସିଛି। ତ ଇଏ କ'ଣ ହେଇଯିବ? ଇଏ ଆପଣଙ୍କର ଅବ୍ୟୟୀଭାବ ସମାସ ହେଇଯିବ। ଅବ୍ୟୟୀଭାବ ସମାସ। ଦେଖ, ମୁଁ ଆପଣଙ୍କୁ ଟିକେ କ୍ଲାରିଟି ଦେଉଛି। ମ୍ୟାକ୍ସିମମ୍ ଆପଣଙ୍କ କ୍ୱେଶ୍ଚିନ୍ ଅବ୍ୟୟୀଭାବ ସମାସରେ କେଉଁଠୁ ଫସିଥାଏ? ଏଇ ଉପସର୍ଗ 20ଟା ଦେଖନ୍ତୁ, ଉପସର୍ଗ 20ଟା।
ମୁଁ ଯେଉଁଗୁଡ଼ାକୁ ରାଉଣ୍ଡ କରିବି, ସେଗୁଡ଼ାକୁ ଟିକେ ମାର୍କ କରିଥିବେ। ଗୋଟେ ହେଲା ଆପଣଙ୍କର ନି, ଗୋଟେ ହେଲା ଅଧିରେ ଅଳ୍ପ ଆସିଥାଏ, ବଟ୍ it's okay. ତାପରେ ଗୋଟେ ହେଲା ପ୍ରତି, ଗୋଟେ ହେଲା ଅନୁ, ଗୋଟେ ହେଲା ଉପ, ଗୋଟେ ହେଲା ଆ। ଓକେ, ଛଅଟା। ଆଉ କ'ଣ ରହିଲା ଆପଣଙ୍କର? ୟେସ୍, ଆକୁ ଛାଡ଼ିଦେଲେ ଆଉ କ'ଣ ଆସେ ଆପଣଙ୍କର? ଏବେ ଆମେ କଥା ହେଲେ କ'ଣ ଯଥା, ଆଉ ଗୋଟେ କ'ଣ ଆସିଥାଏ? ବେ। ଏସବୁ ଯେମିତି ମୁଁ ଆପଣଙ୍କୁ କହିଲି ଯଥାରୁ କ'ଣ ଆସିବ ନା ଏଠି ଆପଣ କ'ଣ ଯଥାଷ୍ଟ, ମାନେ କ'ଣ ଯଥେଷ୍ଟ ହେଇଥିଲା। ଆଉ କ'ଣ ଯଥାଶକ୍ତି, ଯଥା କ'ଣ ଶକ୍ତିକୁ ଅତିକ୍ରମ କରି ବା ଆପଣ ଅତିକ୍ରମ ଅର୍ଥରେ ବା କ'ଣ ସେଇ ଲେବୁଲର ଆସିଥାଏ। ଯଥାଶକ୍ତି, ମୋର ଯେତେ ଥିଲା ମୁଁ ଲଗେଇଦେଲି ଯଥାଶକ୍ତି, ତ ଇଏ ଆପଣଙ୍କର ହେଇଗଲା, ରାଇଟ୍। ଥର ମୁଁ କହିବି ନି, ନିରୁ କ'ଣ ହେଇପାରିବ? ନିରୁ ଆପଣଙ୍କର ହେଇପାରିବ କ'ଣ? ନିର୍ଭୟ, ନିର୍ଭୟ, ରାଇଟ୍। କ'ଣ ନିର୍ଭୟ ଆପଣ ବ୍ୟାସ ବାକ୍ୟ କଲେ କ'ଣ ହେବ? ଭୟର ଅଭାବ, ନିର୍ଭୟ। ତ କର ମାନେ ମଳର ଅଭାବ କ'ଣ ହେଇଯିବ ଆପଣଙ୍କର? ନିର୍ମଳ। ଆଉ କ'ଣ ନିରୁ ହେଇଯିବ? ଆକାରର ଅଭାବ, ତ କ'ଣ ହେଇଯିବ? ନିରାକାର, ରାଇଟ୍। ଇଏ ସବୁ ଆପଣଙ୍କ ନିରୁ ଆସିବ। ଏଇ ନିର୍ଭୟ, ନି ଦେଖୁଛନ୍ତି ନା, ଇଏ ସବୁ ଆପଣଙ୍କର କ'ଣ ଅବ୍ୟୟୀଭାବ ସମାସ ହେଇପାରିବ। ଅଧିପତି ଥର ହେଇଯିବ। ଏଠି ଥର ମୁଁ ପ୍ରତି ବସେଇଲି, ପ୍ରତିରୁ କ'ଣ ହେଇପାରିବ ନା ପ୍ରତିରୁ କ'ଣ ନା ପ୍ରତିକୂଳ ହେଇପାରିବ, ପ୍ରତିଧ୍ୱନି ହେଇପାରିବ, ପ୍ରତିରୂପ ହେଇପାରିବ, ଆଉ କ'ଣ ହେଇପାରିବ? ପ୍ରତିଥର ହେଇପାରିବ। ଇଏ ଆପଣ ଯାହା ବି ଦେଖୁଛନ୍ତି, ଇଏ ଆପଣ କ'ଣ ଆଉ କ'ଣ ହେଇପାରିବ ନା ଆପଣଙ୍କର କ'ଣ ନା ପ୍ରତିକାର, ପ୍ରତିକାର, ଆଉ କ'ଣ ହେଇପାରିବ? ପ୍ରତିବାଦ ହେଇପାରିବ। ଇଏ ସବୁ ଆପଣଙ୍କର କ'ଣ? ଇଏ ସବୁ ପ୍ରତିରୁ ଆସୁଛି ମାନେ ଅବ୍ୟୟୀଭାବ ସମାସ। ଅନୁରୁ କ'ଣ ହେଇପାରିବ? ଅନୁରୁ ହେଇପାରିବ ଅନୁରୂପ ହେଇପାରିବ, ଅନୁରୂପ, ରାଇଟ୍। ଆଉ ଆପଣଙ୍କର ଆସିଲା ଉପ, ଉପରୁ କ'ଣ ହେଇପାରିବ ନା ଉପକୂଳ ହେଇପାରିବ, ଉପକୂଳବର୍ତ୍ତୀ ଜିଲ୍ଲା ଆମେ କହୁଛେ, ଉପଦ୍ୱୀପ ହେଇପାରିବ, ଉପ ଅଧିନାୟକ ହେଇପାରିବ, ଉପ ବାଚସ୍ପତି ହେଇପାରିବ। ଦେଖ, ସବୁ ଉପସର୍ଗର ମାନେ ଅଲଗା ଅଲଗା। ମାନେ ମୁଁ କ'ଣ କହୁଛି, ଗୋଟେ ଉପସର୍ଗର ମାନେ ବହୁତ, ରାଇଟ୍। ଥର ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ଦେଲି, ଥର ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ଦେଲି, ଥର ଯେଉଁଟା ବି ଉଠାନ୍ତୁ, ଓକେ, ଯେଉଁଟା ବି ଉଠାନ୍ତୁ। ଥର ମୁଁ କହିଲି ଉପ, ଉପ ଉଠେଇଦେଲି। ଯେତେବେଳେ ମୁଁ କହୁଛି ଉପକୂଳ, ରାଇଟ୍, ଉପକୂଳ ମୁଁ କହୁଛି ମାନେ କ'ଣ? ଏଠି ଉପର ମାନେ କ'ଣ? ଏଠି ଯେଉଁ ଉପ ୱାର୍ଡ଼ ରହୁଛି, ଏଇଟା ଉପସର୍ଗ। ତ ଉପସର୍ଗ ମୁଁ ଡିଟେଲ୍ସରେ କହୁନି, ମୁଁ ଖାଲି ବେସିକ୍ ଜିନିଷ କହିଦେଉଛି। ତ ଉପ ଏଠି ଯେଉଁ ତା ମାନେ ରହୁଛି, ଏଠି ଉପ ମାନେ କ'ଣ ରହୁଛି ନା କୂଳର ସମୀପ, କୂଳର ପାଖ, ଆମେ ତାକୁ ଉପକୂଳ କହୁଛେ। କିନ୍ତୁ ଯଦି ମୁଁ ଆପଣଙ୍କୁ କହିଲି ଉପ ଅଧିନାୟକ, ତ ସେଠି ଉପର ମାନେ କ'ଣ ହେଇଗଲା ନା ଅଧିନାୟକ ତାଠୁ ଟିକେ ଛୋଟ, ନ୍ୟୁନ, କ୍ଷୁଦ୍ର ଆମେ ଯେଉଁଟା କହୁଛେ, ତ ତାର ମାନେ ହେଇଗଲା ଅଲଗା। ତ ଏଠି ଯେମିତି ଉପକୂଳର ମାନେ ଏଠି ସମୀପ ହେଉଛି, ସେଇଭଳିଆ ଆଉ କେଉଁ ଅବ୍ୟୟର ମାନେ ବି ସମୀପ ହୋଇପାରେ। ଇଏ ସବୁ ଇଣ୍ଟରଚେଞ୍ଜ ବାଲା। ଆକୁ ଏମିତି କି ଆପଣ କନଷ୍ଟାଣ୍ଟ କନଷ୍ଟ୍ରେଣ୍ଟ କରିଦେବେନି କି ଉପର ମାନେ ହେଲା ସମୀପ, ଆଉ କାହାର ମାନେ ସମୀପ ହେଇପାରିବନି। ଉପର ମାନେ ହେଉଛି ସମୀପ, ଉପର ମାନେ ଆଉ କିଛି ହେଇପାରିବନି, ସେମିତି ଆପଣ କହିପାରିବେ। ଯେମିତି ମୁଁ କହୁଛି ଅନୁକୂଳ, ତ କୂଳର ସମୀପ, ତ ସେଠି ଅନୁର ମାନେ ଅନୁ ସେଠି କାହାର ବ୍ୟବହାର କରୁଛି ନା କୂଳର ବ୍ୟବହାର କରୁଛି। ମୋ କଥା ବୁଝିହେଉଛି ନା ନାହିଁ? ସିମ୍ପଲ୍ ଜିନିଷ ହେଲା ଏହା। ଓକେ, ତ ଆକୁ ଆମେ କ'ଣ କହୁଛେ? ଆକୁ ଆମେ ସିମ୍ପଲ୍ କହୁଛେ ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ। ଆଉ କାହାକୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି, ଯେମିତି ମୁଁ ଆପଣଙ୍କୁ କହିଲି ବେ ଲଗେଇଲେ, ମୁଁ କହିଲି ବେସୁର, ବେସୁରା, ସୁରର ଅଭାବ, ବେହିସାବ, ହିସାବର ଅଭାବ, ବେହିସାବ, ବେଖାତିର, ଖାତିରର ଅଭାବ, ଅଭାବ ଅର୍ଥରେ ଲାଗୁଛି। ଆଉ କ'ଣ? ଯଥା ତ ମୁଁ ଏବେ ଆପଣଙ୍କୁ କହିଲି। ଆଉ ଗୋଟେ ୱାର୍ଡ଼ ମନେ ରଖନ୍ତୁ, ପଡ଼େ ଦୁର୍ଭିକ୍ଷ। ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଥାଏ ଦୁର୍ଭିକ୍ଷ। ଭିକ୍ଷାର ଅଭାବ ହେବ ଦୁର୍ଭିକ୍ଷ। ଏଠି ନା ବେ ଥିବ, ନା ଯଥା ଥିବ, ନା ଉପସର୍ଗ ଭିତରୁ କିଛି ଥିବ, ଏଟା ଆପଣଙ୍କର ଅବ୍ୟୟୀଭାବ ସମାସ ହେବ। ହଜମର ଅଭାବ ବଦହଜମ ହେବ। ହଜମର ଅଭାବ ମୁଁ କ'ଣ କହିଲି? ବଦହଜମ। ତ ଇଏ ବି ଆପଣଙ୍କର କ'ଣ ହେବ ନା ଇଏ ବି ଆପଣଙ୍କର ଅବ୍ୟୟୀଭାବ ସମାସ ହେବ। ଏଠି ଇଏ ସବୁ ଆପଣଙ୍କର ଏକ୍ଜାମରେ ଫସିବାର କୋଶ୍ଚିନ୍ର ଚାନ୍ସେସ୍ ବହୁତ, କାରଣ ଏ ଟିକେ ଏକ୍ସେପସନାଲ୍ ଥାଏ। ଏଠି ଆପଣ ସବୁ ମାର୍କ କରିଦେଇ ଗେସ୍ କରିଦେବେ, କିନ୍ତୁ ଦୂର ବସିବ ମାନେ ଆପଣ ତ ଆଉ ଗେସ୍ କରିପାରିବେନି। ତ ଏଠି ଆପଣଙ୍କର କ'ଣ ବଦହଜମ ହେବ। ଯେମିତି ଆପଣଙ୍କର ଗୋଟେ ଦ୍ୱନ୍ଦ୍ୱ ସମାସରେ କ'ଣ ଥାଏ? ଦ୍ୱନ୍ଦ୍ୱ ସମାସ ଗୋଟେ ଥିବ ଆପଣଙ୍କର ଦମ୍ପତି, ଦମ୍ପତି। ଦ୍ୱନ୍ଦ୍ୱ ସମାସରେ କ'ଣ ଥିବ ଆପଣଙ୍କର? ଗୋଟେ ଥିବ ଦମ୍ପତି। ଦ୍ୱନ୍ଦ୍ୱ ସମାସରେ ଆପଣ କ'ଣ ପଢ଼ିଥିବେ? ବାଳକ, ବାଳିକା, ପୁଅ, ଝିଅ, ବାପା, ମା, ଏଗୁଡ଼ା ସବୁ ପଢ଼ିଥିବେ। ଦମ୍ପତି ପଡ଼ିଯିବ ତ ଆପଣ ଦମ୍ପତି ପଡ଼ିବ, ମାଇଣ୍ଡକି ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ କରିବନି କି ଏଇଟା ଦ୍ୱନ୍ଦ୍ୱ ସମାସ। କିନ୍ତୁ ଯଦି ମୁଁ ତାର ବ୍ୟାସ ବାକ୍ୟ କରିବି, ବାଳକ ବାଳିକାର ବ୍ୟାସ ବାକ୍ୟ କଲେ କ'ଣ ହେବ? ବାଳକ ଓ ବାଳିକା।
ପିତା ମାତାର ବ୍ୟାସ ବାକ୍ୟ କଲେ କ'ଣ ହେବ? ପିତା ଓ ମାତା। କାଗଜ କଲମ ବ୍ୟାସ ବାକ୍ୟ କଲେ କ'ଣ ହେବ? କାଗଜ ଓ କଲମ। କିନ୍ତୁ ଦମ୍ପତି ଆପଣ ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଆସିବନି। କିନ୍ତୁ ମନେ ରଖନ୍ତୁ, ଦମ୍ପତି ଗୋଟେ ହେଲା ଦ୍ୱନ୍ଦ୍ୱ ସମାସ। ତ ଆର ମାନେ କ'ଣ ହେବ? ମୁଁ କହିବି ଜାୟା ଓ ପତି ମିଶିକିରି ହେଇଯାଉଛି ଦମ୍ପତି। ତ ଏ ଯେଉଁ ଏକ୍ସେପସନ୍ ରହୁଛି ନା, ତାକୁ ଟିକେ ଭଲ କରି ପଢ଼ୁଥିବେ, କାରଣ ଟିକେ ଅଲଗା ପଚାରି ଦେଇପାରନ୍ତି ଏକ୍ଜାମ୍ରେ। ଜିନିଷ ବୁଝି ହେଉଛି? ନେକ୍ସଟ ଯିବା ନିଘଞ୍ଚ। ତ ନିଘଞ୍ଚ ଆମେ ଦେଖିବା। ଓକେ, ତ ଆମେ ଦେଖିବା ନିଘଞ୍ଚ। ଗୋଟେ ସେକେଣ୍ଡ ଦିଅନ୍ତୁ। ହଁ, ଏବେ ଦେଖନ୍ତୁ ନିଘଞ୍ଚ। ଠିକ୍ ଅଛି, ମୁଁ ଯେତେବେଳେ କହୁଛି ନିଘଞ୍ଚ କେଉଁ ସମାସର ଅନ୍ତର୍ଭୁକ୍ତ, ନିଘଞ୍ଚ କେଉଁ ସମାସର ଅନ୍ତର୍ଭୁକ୍ତ, ଏଠି ବସିଲା କ'ଣ? ନି ବସିଛି। ତ ଆଖି ବୁଜି ଆପଣମାନେ କ'ଣ ମାରିବେ? ଘଞ୍ଚର ଅଭାବ, ତ ନିଘଞ୍ଚ। ଏଠି ଅବ୍ୟୟୀଭାବ ମାରିବେ। ଠିକ୍ ଅଛି, ଆଉ କିଛି ବୁଝିବାର ନାହିଁ। ଏବେ ଆମେ ଡିସ୍କସନ୍ କରୁଥିଲେ କ'ଣ ଏ ଯେଉଁ ନିଘଞ୍ଚ, ନିର୍ଭୟ, ନିର୍ମଳ, ନିରାକାର, ଇଏ ସବୁ ଆପଣଙ୍କର ଅବ୍ୟୟୀଭାବ ସମାସ ହେଇଯିବେ, କାରଣ ନି ଗୋଟେ କ'ଣ ଅବ୍ୟୟ। ଏଠି ନି ଗୋଟେ ହେଲା ଆପଣଙ୍କର ଅବ୍ୟୟ। ଜିନିଷ କ୍ଲିୟର ହେଉଛି? ଗଲା। ମହାପ୍ରସାଦ, ମନେ ରଖନ୍ତୁ, ମହାପ୍ରସାଦ ଯେତେବେଳେ ପଡ଼ୁଛି, ଆପଣଙ୍କୁ ଦୁଇଟା ଉପାୟରେ ଦେଖିପାରିବେ। ଗୋଟେ ଉପାୟ କ'ଣ ହେଲା ନା, ଏଠି ହେଲା ମହା ଗୋଟେ ହେଲା ବିଶେଷଣ, ପ୍ରସାଦ ଗୋଟେ ହେଲା କ'ଣ ନା ବିଶେଷ୍ୟ। ତ ବିଶେଷଣ ବିଶେଷ୍ୟ ହେଲା, ତ ଇଏ ଆପଣଙ୍କର କର୍ମଧାରୟ ସମାସ ହେଇଗଲା। ଏମିତି ଗୋଟେ ଶବ୍ଦ ଦେଖିପାରିବେ। ନହେଲେ ଆଖି ବୁଜି ମହା ଅଛି ମାନେ ଆପଣ କର୍ମଧାରୟ ସମାସ ମାରିବେ ବିନା କାହାକୁ ଡରି। ଆଖି ବୁଜି ମହାପ୍ରସାଦ, ମହାନ ଅଟେ ପ୍ରସାଦ ମହାପ୍ରସାଦ, ମହାନ ଅଟେ ଭାରତ, କ'ଣ ହେଉଛି ଆମର ନା ମହାଭାରତ। ତ ମହାନ ଅଟେ ସଭା ମହାସଭା। ଠିକ୍ ଅଛି, ଆଉ କ'ଣ ହେଇପାରିବ ଆପଣଙ୍କର? ଆଉ କ'ଣ ମୁଁ କହିପାରିବି? ହଁ, ମହାନ ଅଟେ ନଗର, ତ ଇଏ ହେଇଯିବ ଆପଣଙ୍କର ମହାନଗର। ଆଉ କ'ଣ କହିପାରିବି? ମହାନ ଅଟେ ଧନ, ମହାଧନ। ଏ ସିମ୍ପଲ୍ ସିମ୍ପଲ୍ ଜିନିଷ। ଆଉ କ'ଣ ଆପଣଙ୍କର ହେଇପାରିବ ଏଠି? ମାନେ ଆପଣ ଯେମିତି ମୁଁ କହିପାରିବି ମହାନ ଅଟନ୍ତି ଗୁରୁ, ମହାଗୁରୁ କହିପାରିବି। ଆଉ କ'ଣ କହିପାରିବି? ମହାମାରୀ କହିପାରିବି। ଠିକ୍ ଅଛି, ମହାମାରୀ, ଇଏ ସବୁ ଆପଣଙ୍କର ମହା ଲାଗିଯିବ ନା, ତ ମହା ଲାଗିଯିବ ମାନେ ଆପଣଙ୍କର ମହାପ୍ରସାଦ କହିପାରିବି, ମହାନ ଅଟେ ପ୍ରସାଦ, ମହାପ୍ରସାଦ। ତ ଇଏ ଆପଣଙ୍କ ସବୁ ମହାନ ଲାଗିଯିବ ମାନେ କର୍ମଧାରୟ ସମାସ ହେଇଯିବ। ମନେ ରଖନ୍ତୁ, କର୍ମଧାରୟ ସମାସ ହେଇଯିବ। ଧର୍ମରାଜ ଏଠାରେ କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି ଦର୍ଶାଅ। ଓକେ, I think question ଟିକେ ଗଡ଼ବଡ଼ ଅଛି, ମୋତେ ଟିକେ କରେକ୍ଟ କରିବାକୁ ଦିଅନ୍ତୁ। ଧର୍ମରାଜ, ଓକେ, ଛାଡ଼ି ଦିଅନ୍ତୁ। ଆପଣ ଏମିତି କରନ୍ତୁ, ଧର୍ମରାଜ କେଉଁ ସମାସ ଦର୍ଶାଅ। ଓକେ, ଧର୍ମରାଜ କେଉଁ ସମାସ ଦର୍ଶାଅ, ସମାସ ହୋଇଛି ଦର୍ଶାଅ, ସିମ୍ପଲ୍ କଥା। ଓକେ, କେଉଁ ସମାସ ହୋଇଛି ଦର୍ଶାଅ। ଯେତେବେଳେ ରାଜ ୱାର୍ଡ଼ ଆସିବ ନା, ରାଜ, ରାଜା, ରାଜା ୱାର୍ଡ଼, ଓକେ, ରାଜା ୱାର୍ଡ଼ ଆପଣଙ୍କ କର୍ମଧାରୟ ସମାସ ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ କହୁଛି ମନେ ରଖନ୍ତୁ, ମ୍ୟାକ୍ସିମମ୍ ତାଙ୍କର ତତ୍ପୁରୁଷ ସମାସ ହେବ। ତତ୍ପୁରୁଷ ସମାସ ମୁଁ ଆପଣଙ୍କୁ ବ୍ୟାସ ବାକ୍ୟ ସହିତ ବି କହୁଛି। ଦେଖ, ଯେତେବେଳେ ରାଜା ୱାର୍ଡ଼ ଆସିବ, ପର୍ଟିକୁଲାର କେଉଁ ତତ୍ପୁରୁଷ ହେବ ନା ଷଷ୍ଠୀ ତତ୍ପୁରୁଷ ହୁଏ। ଷଷ୍ଠୀ ତତ୍ପୁରୁଷ କାହିଁକି? ଯଦି ଧର୍ମରାଜ ପଡ଼ିବ, ମୁଁ ତାକୁ ଯଦି ଥର ବ୍ୟାସ ବାକ୍ୟ ଲଗେଇଲେ ମୁଁ ଆକୁ କ'ଣ କହିପାରିବି? ଧର୍ମର ରାଜା, ରାଇଟ୍? ଦେଖ, ବୁଝ, ମୁଁ ଆଗ ବ୍ୟାସ ବାକ୍ୟ ଲେଖୁଛି, ଧର୍ମର ରାଜା। ତ କିଏ ହେଉଛନ୍ତି ନା ଧର୍ମରାଜ, ରାଇଟ୍? ତ ଷଷ୍ଠୀ ତତ୍ପୁରୁଷ କ'ଣ ହୁଏ? ଯେତେବେଳେ ଆମର ରାଜା ଥାଏ, ରାଜା, ତ ସିଏ କ'ଣ ହେଇଯାଏ ନା ରାଜ ହୋଇଯାଏ, ରାଜ। ଏମିତି ଆପଣ କରିପାରିବେ, ଧର୍ମର ରାଜା କ'ଣ ହେଇଯିବ? ଧର୍ମରାଜ। ଆଉ କ'ଣ ଥର ମୁଁ କହିପାରିବି? ଧର ଧର୍ମରାଜ ହେଇଗଲେ, ଦେବଙ୍କର ରାଜା, ତ କ'ଣ ହେଇଯିବ ନା ଦେବରାଜ। ଅଙ୍ଗର ରାଜା, ତ କ'ଣ ହେଇଯିବ? ଅଙ୍ଗରାଜ, ରାଇଟ୍? ପକ୍ଷୀମାନଙ୍କର ରାଜା, ତ କ'ଣ ହେଇଯିବ ନା ପକ୍ଷୀରାଜ। ତ ଯେତେବେଳେ ରାଜା ୱାର୍ଡ଼ ରହୁଛି ସମସ୍ତ ମାନେ ବ୍ୟାସ ବାକ୍ୟରେ, ତ ସମସ୍ତ ପଦରେ ସେ କ'ଣ ହେଉଛି ନା ରାଜ ହେଇଯାଉଛି। କିନ୍ତୁ ଯେତେବେଳେ ବ୍ୟାସ ବାକ୍ୟରେ ଆପଣଙ୍କର ରାଜ ଥିବ, ଥର ମୁଁ କହିଲି ଆପଣଙ୍କୁ, ସରି, ବ୍ୟାସ ବାକ୍ୟରେ ଯେତେବେଳେ ରଜା ଥିବ, ରଜା, ଥର ମୁଁ କହିବି କ'ଣ ରଜାଙ୍କର ପୁଅ। ଥର ମୁଁ ଆପଣଙ୍କୁ କ'ଣ କହିଲି? ରଜାଙ୍କର ପୁଅ।
ତ ଇଏ କ'ଣ ହେଇଯିବ? ଇଏ ଆଉ ଏଠି ଯେମିତି ଆକାର ହଟି ଯାଉଥିଲା, ଏଠି ଆଉ ଆପଣଙ୍କ ରଜ ପୁଅ ତାକୁ କରିଦେବେନି। ସିଏ ଆପଣ କ'ଣ ହେବ? ସିଏ ଆପଣଙ୍କର ସେୟା ହେବ, ରଜା ପୁଅ। ଓକେ, ରଜା ପୁଅ ହେବ। ଜିନିଷ ବୁଝି ହେଉଛି? ଏଠି ମାନେ ଆଉ କେମିତି ଏଠି ୟୁଜ୍ ହେଇପାରିବ? ଏରର କରେକ୍ସନ୍ ୟୁଜ୍ ହେଇପାରିବ ଏଇ ସମାସରୁ। କେମିତି ନା ରଜାଙ୍କର ପୁଅ ଏଠି ହେବ ରଜା ପୁଅ। ସେ ଆପଣ ଦେଇଥିବ ରାଜପୁଅ ଦେଇଦେଇଥିବ। ମୋ କଥା ବୁଝୁଛି? ରାଜପୁଅ ଆପଣଙ୍କୁ ଶୁଣିବାକୁ ସେମ୍ ଲାଗିବ ନା, ରଜା ପୁଅ କ'ଣ, ରାଜପୁଅ କ'ଣ? ଏଇଟା ପଢ଼ିଥିଲେ ଆପଣ ଜାଣିବେ ନା ରଜାଙ୍କର ପୁଅ ଏଠି ଆଉ ସେଠି ଯେମିତି ରାଜ ଜାଗାରେ ଆପଣଙ୍କର କ'ଣ, ରାଜା ଜାଗାରେ ରାଜ ହେଉଥିଲା, ଏଠି ରଜା ଜାଗାରେ ଆଉ ରଜ ହେଇଯିବନି, ସେଇ ଆପଣଙ୍କର ରଜା ପୁଅ ହେବ। କ୍ଲିୟର ହେଉଛି ଜିନିଷ? ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ନିଶାଗ୍ରସ୍ତ କେଉଁ ସମାସ? ତ ନିଶାଗ୍ରସ୍ତ ମୁଁ ଦେଖିଲି, ନିଶାଗ୍ରସ୍ତ କେମିତି ଜାଣିବି? ଫାର୍ଷ୍ଟ ଦେଖିଲି ତତ୍ପୁରୁଷ। ତତ୍ପୁରୁଷ ସମାସ କ'ଣ ନା ଭାଇ, ତତ୍ପୁରୁଷ ସମାସ ହେଲା ଦ୍ୱିତୀୟ ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଆସିଥିବ ଆଉ ବିଭକ୍ତିର ଲୋପ ପାଇଯାଇଥିବ। ଠିକ୍ ଅଛି। ନିଶାକୁ ଗ୍ରସ୍ତ, ନିଶା ଥର ଦ୍ୱିତୀୟ ବିଭକ୍ତି ନିଶାକୁ ଗ୍ରସ୍ତ, ତୃତୀୟ ବିଭକ୍ତି ଆସିଲି ନିଶା ଦ୍ୱାରା ଗ୍ରସ୍ତ। ୟେସ୍, ଏଇଟା ଲାଗୁଛି। ବହୁବ୍ରୀହି ସମାସ ତ ହେବାର ନାହିଁ, କାରଣ କୌଣସି ନୂଆ ଶବ୍ଦ ଦେଉନି। ଦ୍ୱନ୍ଦ୍ୱ ସମାସ ତ ଏଠି ହେବାର ନାହିଁ, କାରଣ ଏଠି ଦ୍ୱନ୍ଦ୍ୱ ସମାସ କ'ଣ? ପେୟାରିଂ, ବାଳକ ଓ ବାଳିକା, ପିତା ଓ ମାତା, ରାଇଟ୍? ଆପଣଙ୍କର ଫୁଲ ଓ ଫଳ, ସେଇଟା ବି ଜିନିଷ ଥାଏ, ସେମିତି ରହୁନି। କର୍ମଧାରୟ ବି ଏଠି ହେବାର ନାହିଁ, କାରଣ ନିଶାଗ୍ରସ୍ତ ଇଏ କେଉଁଠି ବିଶେଷ ବିଶେଷକୁ ସୂଚାଉ ନାହିଁ। ତ ତତ୍ପୁରୁଷ ସମାସ ହେବ, କିନ୍ତୁ କେଉଁ ତତ୍ପୁରୁଷ ଯଦି ହେବ, ଏଟା ତ ଆମେ କ୍ଲିୟର କଲେ ତତ୍ପୁରୁଷ ସମାସ ହେବ। କେଉଁ ତତ୍ପୁରୁଷ ନା ଆମେ ବ୍ୟାସ ବାକ୍ୟରୁ ଅନୁମାନ କରି ଜାଣିପାରିବା। କେମିତି? ନିଶାଗ୍ରସ୍ତ ମାନେ ମୁଁ କ'ଣ କହିବି ନା ନିଶା ଦ୍ୱାରା ଗ୍ରସ୍ତ, ନିଶା ଦ୍ୱାରା ଗ୍ରସ୍ତ ହେଇଯିବ ନିଶାଗ୍ରସ୍ତ। ନିଶାଗ୍ରସ୍ତ ଆଉ କ'ଣ ଆପଣଙ୍କର ହେଇପାରିବ ନା ମୁଁ କହିବି କ'ଣ ମେଘାଚ୍ଛନ୍ନ, ମେଘାଚ୍ଛନ୍ନ ମୁଁ କହିପାରିବି, ମେଘ ଦ୍ୱାରା ଆଚ୍ଛନ୍ନ। ରୋଗାଗ୍ରସ୍ତ କହିପାରିବି, ରୋଗାଗ୍ରସ୍ତ, ରୋଗ ଦ୍ୱାରା ଗ୍ରସ୍ତ, ରୋଗାଗ୍ରସ୍ତ ମୁଁ କହିପାରିବି। ଆଉ କ'ଣ ଆମେ ଯେଉଁ ତୃତୀୟ ତତ୍ପୁରୁଷ ଲଗେଇ ଥର କହିପାରିବା କ'ଣ, ଯେଉଁ ଭୀଷ୍ମ, ଯେଉଁ ଅର୍ଜୁନ ଯେଉଁ ଭୀଷ୍ମଙ୍କୁ ଯେଉଁ କରିଦେଇଥିଲେ, ଓକେ, ସରଶଯ୍ୟା ଯେଉଁ କରିଥିଲେ, ସର ଦ୍ୱାରା ଶଯ୍ୟା, ତାକୁ ଆମେ କହିପାରିବା ତୃତୀୟ ତତ୍ପୁରୁଷ କହିପାରିବା। ମନ ଗଢ଼ା ମୁଁ କହିପାରିବି, ମନ ଗଢ଼ା, ମନ ଗଢ଼ା, ମନ ଦ୍ୱାରା ଗଢ଼ା, ଇଏ ସବୁ ଆପଣଙ୍କୁ ତୃତୀୟ ତତ୍ପୁରୁଷ ହେଇଯିବ। ଜ୍ଞାନ ନେତ୍ର କେଉଁ ସମାସ ହେବ? ତ ଜ୍ଞାନ ନେତ୍ର କ'ଣ? ଏଠି ରୂପକର ଦେଇଛି, ମାନେ କର୍ମଧାରା ସମାସ ଭିତରୁ ପୁଣି ଆମକୁ ସ୍ପେସିଫିକେସନ୍ ଏଠି ପଚାରିଛି। ଦେଖ, ଗୋଟେ ଅଛି ରୂପକ, ଗୋଟେ ଅଛି ଉପମିତ, ଗୋଟେ ଅଛି ଉପମାନ। ଉପମାନ ଆକୁ କୁହାଯାଏ। ଏବଂ ଏ ଯେଉଁ ଉପମିତକୁ ଆମେ ଆଉ କ'ଣ କହୁ? ଆକୁ ଆମେ ଉପମେୟ ବି କହିଥାଉ। ଏ ଦୁଇଟା ଏକା। ଓକେ, ମୁଁ ଫାଷ୍ଟ ଆସୁଛି ଉପମିତ ଆଉ ଉପମାନ କ'ଣ। ଓକେ, ମୁଁ କହିଲି ଆପଣଙ୍କୁ ଏଠି ଉପମିତ, ଏଠି ମୁଁ କହିଲି ଆପଣଙ୍କୁ ଉପମାନ, ରାଇଟ୍? ଉପମାନ। ଉପମିତ କ'ଣ? ଯାହା ସାଙ୍ଗରେ ତୁଳନା କରାଯାଏ ସିଏ ହେଲା ଉପମାନ, ଯାହାକୁ ତୁଳନା କରାଯାଏ ସିଏ ହେଲା କ'ଣ? ଉପମିତ। ଯାହା ସାଙ୍ଗରେ, ଥର ମୁଁ କହିଲି ଆପଣଙ୍କୁ ମୁଖଚନ୍ଦ୍ର, ତ ଏଠି କାହାକୁ କାହା ସାଙ୍ଗରେ ତୁଳନା କରାଗଲା ନା ଏଠି ମୁଖକୁ ଚନ୍ଦ୍ର ସହିତ ତୁଳନା କରାଗଲା, ମୁଖକୁ ଚନ୍ଦ୍ର ସହିତ ଏଠି ତୁଳନା କରାଗଲା। ତ ଆପଣଙ୍କର ଏଠି କ'ଣ ହେଇଗଲା ନା ଏଠି ହେଇଗଲା ଉପମିତ। କାହିଁକି ନା ମୁଖ ହେଲା ଏଠି ଉପମିତ, ତ ଯେଉଁଟା ଆଗ ରହିବ ତ ସେଇ ସମାସ ହେଇଯିବ। ତ ମୁଖକୁ ଚନ୍ଦ୍ର ସାଙ୍ଗରେ ତୁଳନା କରାଗଲା, ତ ଆଗ କିଏ ରହିଲା? ଉପମିତ। ତ ଏଟା ଉପମିତ କର୍ମଧାରୟ ସମାସ ହେଇଯିବ। ଥର ସେଇଭଳିଆ ମୁଁ କହିଦେବି ନୟନ କମଳ, ନୟନ କମଳ। ତ ଏଠି ନୟନ କଣ? ଆଖିକୁ କମଳ ସହିତ ତୁଳନା କରାଯାଉଛି। ତ ଏଠି କାହାକୁ ତୁଳନା କଲା? ନୟନ। ତ ଏଠି ସେଠି ଯେମିତି ମୁଖ ହେଇଥିଲା ଉପମିତ, ଚନ୍ଦ୍ରଙ୍କ ସାଙ୍ଗରେ ତୁଳନା କରାଯାଉଥିଲା, ଚନ୍ଦ୍ର ହେଲା ଉପମାନ, ଏଠି ହେଲା ନୟନ ହେଲା ଉପମିତ। ଯେହେତୁ ନୟନ ଏଠି ଷ୍ଟାର୍ଟିଂରେ ଅଛି, ଆକୁ ଆମେ କ'ଣ କହିବା ନା ଆକୁ ଆମେ ଉପମିତ କର୍ମଧାରୟ ସମାସ କହିପାରିବା। ଓକେ, ଆଉ ଥରେ ମୁଁ କ'ଣ କହିପାରିବି ଏଠି? ନରସିଂହ ମୁଁ କହିବି, ନରସିଂହ। ତ ନରସିଂହ, ତ ଏଠି କାହା କେଉଁ ଭଳିଆ ନର ନା ନରକୁ ଏଠି ସିଂହଙ୍କ ସହିତ ତୁଳନା କରାଯାଇଛି। ଓକେ, ତ ଏଠି ନରସିଂହ କ'ଣ ହେଇଯିବ? ଉପମିତ କର୍ମଧାରୟ ହେଇଯିବ। ସେଟା ଉପମାନ। ଉପମାନ ମୁଁ କ'ଣ କହିପାରିବି? ମୁଁ କହିବି ଆପଣଙ୍କୁ ତୁଷାର ଧବଳ, ତୁଷାର ଧବଳ। ତା ମାନେ କ'ଣ? ଏଠି କାହାକୁ କାହା ସାଙ୍ଗେ ତୁଳନା କରାଯାଉଛି ନା ଧବଳକୁ, ଧଳା କଲରକୁ ତୁଷାର ମାନେ ବରଫ, ଆଇସ୍ ସହିତ ତୁଳନା କରାଯାଉଛି।
ମାନେ ସେ କହୁଛି ଧଳା କଲର୍ କେଉଁ ଭଳିଆ ଧଳା ନା ବରଫ ଭଳିଆ ଧଳା, ବରଫ ଯେମିତି ଧଳା ପୁରା ସେଇଭଳିଆ ଧଳା। ତାମାନେ ଯାହା ସାଙ୍ଗରେ ତୁଳନା କରାଗଲା ସେ କେଉଁଠି ରହିଲା? ଷ୍ଟାର୍ଟିଂରେ ରହିଲା। ତ ଉପମାନ ହେଲା କିଏ? ତୁଷାର। ଉପମିତ କିଏ ହେଲା? ଧବଳ। ତ ଯେହେତୁ ଉପମାନ ଷ୍ଟାର୍ଟିଂରେ ରହିଲା, ଇଏ କ'ଣ ହେଇଯିବ ନା ଇଏ ଉପମାନ କର୍ମଧାରୟ ଆପଣଙ୍କର ଏଠି ହେଇଯିବ, ଉପମାନ କର୍ମଧାରୟ। ମୁଁ କହିଲି ଆପଣଙ୍କୁ ଏଠି ମୁଁ କ'ଣ ଥର ମୁଁ କହିଲି ହାଣ୍ଡି କଳା, ହାଣ୍ଡି କଳା। ତ ଏଠି କେଉଁ ଭଳିଆ କଳା ନା କଳାକୁ ହାଣ୍ଡି ସହ ତୁଳନା କରି, ହାଣ୍ଡି ଯେମିତି ପୁରା ସେଇଭଳିଆ କଳା। ତ ଯାହା ସାଙ୍ଗରେ ତୁଳନା କରାଗଲା ସେ ହେଲା କ'ଣ? ହାଣ୍ଡି। ତ ସିଏ ରହିଲା ଆପଣଙ୍କର ଉପମାନ। ଥରେ ଆଉ କ'ଣ ଆମେ ଏଠି କହିପାରିବା? ଏଠି ବଜ୍ର କଠିନ। ମୁଁ ଆପଣଙ୍କୁ କ'ଣ କହିଲି ଏଠି ନା ବଜ୍ର କଠିନ। ତ କେଉଁ ଭଳିଆ କଠିନ ନା ବଜ୍ର ଭଳିଆ କଠିନ। ତ ଏଠି କଠିନକୁ କେମିତି କଠିନ ନା ବଜ୍ର ଭଳିଆ କଠିନ। ତ ବଜ୍ର ସାଙ୍ଗରେ ତୁଳନା କରାଗଲା, ତ ଉପମାନ ହେଇଗଲା ବଜ୍ର, ଉପମିତ ହେଇଗଲା କଠିନ, ଇଏ ହେଇଗଲା ଉପମାନ କର୍ମଧାରୟ। ଏତିକି ଜିନିଷ ବୁଝିଲେ। ତ ଆଉ ଗୋଟେ ରୂପକ କ'ଣ ଗୋଟେ ଆସିଲା ନା ରୂପକ ଗୋଟେ ଏମିତି ଜିନିଷ ମନେ ରଖନ୍ତୁ, ନା ସେ ଉପମିତ ନା ସେ ଉପମାନ। ମୋ କଥା ବୁଝିହେଉଛି? ସେ ଉପମିତ ନୁହେଁ କି ଉପମାନ ନୁହେଁ। ଥର ମୁଁ କହିଲି ବିଦ୍ୟାଧନ, ଏଠି ଧନକୁ ବିଦ୍ୟା ସହିତ କି ବିଦ୍ୟାକୁ ଧନ ସହିତ ତୁଳନା କରାଯାଉ ନାହିଁ। ବିଦ୍ୟା ହିଁ ଧନ, ଯିଏ ବିଦ୍ୟା ସେ ଧନ, ଯିଏ ବିଦ୍ୟା ସେ ଧନ, ବିଦ୍ୟା ହିଁ ଧନ। ବିଦ୍ୟା ଆଉ ଧନ ଭିତରେ କିଛି ଏପଟ ସେପଟ ନାହିଁ। ମୁଁ କହିଲି ଦାରୁ ବ୍ରହ୍ମ, ଦାରୁ ବ୍ରହ୍ମ। ଓକେ, ଏଠି ଯେତେବେଳେ ମୁଁ ମୁଖଚନ୍ଦ୍ର କହୁଥିଲି, ମୁଁ ମୁଖଚନ୍ଦ୍ର ଆମେ କାହା କହିବା? ଯାହା ମୁହଁଟା ଚନ୍ଦ୍ର ଭଳିଆ ହେଇଥିବ। କିନ୍ତୁ ଯେତେବେଳେ ମୁଁ ଦାରୁ ବ୍ରହ୍ମ କହିଦେଉଛି, ଦାରୁ ହିଁ ବ୍ରହ୍ମ। ମୁଁ କହୁନି କି ଏଇ ଦାରୁଟା ବ୍ରହ୍ମ, ଏଇ ଦାରୁଟା ବ୍ରହ୍ମ ନୁହେଁ, ଦାରୁ ହିଁ ବ୍ରହ୍ମ। ମୋ କଥା ବୁଝାଉଛି? ତ ବିଦ୍ୟାଧନ, ଦାରୁ ବ୍ରହ୍ମ, ଇଏ ସବୁ କ'ଣ ନା ଇଏ ସବୁ ଆପଣଙ୍କର ରୂପକ କର୍ମଧାର ହେଇଗଲା। ଆଣ୍ଡ ସେଇଭଳିଆ ଜ୍ଞାନ ନେତ୍ର, ତ ଜ୍ଞାନ ହିଁ ନେତ୍ର, ଠିକ୍ ଅଛି। ତ ଜ୍ଞାନ ହିଁ ନେତ୍ର, ତ ଇଏ ଆପଣଙ୍କର ହେଇଯିବ ରୂପକ କର୍ମଧାର ହେଇଯିବ। ଜିନିଷ ବୁଝି ହେଉଛି? ରୂପକ କର୍ମଧାର କ'ଣ ଆଣ୍ଡ ଇଏ ଯେଉଁ କ'ଣ ଉପମିତ କ'ଣ, ଉପମାନ କ'ଣ। ଆଉ ଗୋଟେ ହେଲା ମଧ୍ୟପଦଲୋପୀ କର୍ମଧାରୟ। ମଧ୍ୟପଦଲୋପୀ କର୍ମଧାରୟ ଆପଣଙ୍କର କ'ଣ ହେଇଗଲା ନା ମୁଁ କହିଲି ମାନେ କ'ଣ ମଧ୍ୟପଦଲୋପୀ କର୍ମଧାରୟ କ'ଣ? ପୂର୍ବ ପଦ ଥିବ, ପରପଦ ଥିବ, ମଝିରେ କିଛି ଫ୍ରେଶ୍ ଥିବ ଆଣ୍ଡ ସମସ୍ତ ପଦ ବେଳେ ସେ ମଝି ଫ୍ରେଶ୍ଟା ଲୋପ ପାଇଯାଇଥିବ। ଥର ମୁଁ କହିଲି ଗଙ୍ଗା ନାମ୍ନୀ ନଦୀ, ତ କ'ଣ ହେଇଯାଉଛି ନା ଗଙ୍ଗା ନଦୀ ହେଇଯାଉଛି। ତ ଏ ଯେଉଁ ଏଇଟା କ'ଣ ମଧ୍ୟପଦ ଲୋପ ପାଇଗଲା, ତ ଗଙ୍ଗା ନଦୀ ହେଇଯାଉଛି। ତ ଇଏ ଆପଣ କ'ଣ ହେଇଯିବ ନା ଇଏ ଆପଣଙ୍କର ହେଇଯାଉଛି ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ମୁଁ କହିଲି ସୁନାରେ ତିଆରି ମୁଦି, ଆଉ କ'ଣ ମୁଁ କହିଲି ସୁନାରେ ତିଆରି ମୁଦି, ତ କ'ଣ ହେଇଯାଉଛି ଇଏ ଆପଣଙ୍କର ଏଠି ସୁନା ମୁଦି ହେଇଯାଉଛି। ତ ସୁନା ମୁଦି କର୍ମଧାରୟ ସମାସ, ସୁନା ହେଲା ବିଶେଷଣ, ମୁଦି ହେଲା ବିଶେଷ, ସୁନା ମୁଦି, ହୀରା ମୁଦି, ନୀଳ କଇଁ, ଇଏ ସବୁ ଆପଣ କ'ଣ ନା କର୍ମଧାରୟ ସମାସ, ସରି ମଧ୍ୟପଦଲୋପୀ କଥା ଆମେ ଚାଲିଛେ। ତ ସୁନା ମୁଦି, ହୀରା ମୁଦି, ତ ଇଏ ସବୁ ଆପଣଙ୍କର ମଧ୍ୟପଦଲୋପୀ କର୍ମଧାରୟ ସମାସର କିଛିଟା ଏକ୍ଜାମ୍ପଲ୍। ନେକ୍ସଟ ଯିବା, ଦେଖ ନେକ୍ସଟ ଯିବା। ସତ୍ୟ ସୁଦ ଶିବ ସୁନ୍ଦର କେଉଁ ସମସ୍ତ ଉକ୍ତ ସମସ୍ତ ପଦର ସମାସ କ'ଣ ହେବ? ସତ୍ୟ ଶିବ ସୁନ୍ଦର, ପାନ ଗୁଆ ଖଇର, ରାଇଟ୍। ଆଉ କ'ଣ ଆମେ କହିପାରିବା? ୟେସ୍, ଏଇ ଟାଇପ୍ର ଜିନିଷ, ବାଳକ ଓ ବାଳିକା, ମାତା ଓ ପିତା, ବହି ଓ ପତ୍ର, ଫଳ ଓ ଫୁଲ, ଇଏ ସବୁ ଆପଣଙ୍କର କ'ଣ ହେଇଯିବ? ଇଏ ସବୁ ଆପଣଙ୍କର ଦ୍ୱନ୍ଦ୍ୱ ସମାସ ହେଇଯିବ, ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଦ୍ୱନ୍ଦ୍ୱ ସମାସ। ମନେ ରଖନ୍ତୁ ଦ୍ୱନ୍ଦ୍ୱ ସମାସରେ ଉଭୟ ପୂର୍ବପଦ ଏବଂ ପରପଦ ନିଜ ନିଜର ଅର୍ଥ ବହନ କରି ଚାଲିଥାନ୍ତି। ଯେମିତି ତତ୍ପୁରୁଷ ସମାସରେ ହେଉ କି କର୍ମଧାରୟ ସମାସରେ ହେଉ, କେଉଁଥିରେ ପୂର୍ବପଦର ସରି ବିଭକ୍ତି ଲୋପ ପାଇ ପରପଦର ଅର୍ଥ ପ୍ରାଧାନ୍ୟ ରହୁଛି, ଯେମିତି ଅବ୍ୟୟ ସମାସରେ ଅବ୍ୟୟ ଅର୍ଥ ପ୍ରାଧାନ୍ୟ ରହୁଛି। କିନ୍ତୁ ଦ୍ୱନ୍ଦ୍ୱ ସମାସରେ ଉଭୟ ପୂର୍ବପଦ ଏବଂ ପରପଦର ଅର୍ଥ ପ୍ରାଧାନ୍ୟ ରହେ। ଯଥା ମୁଁ ଯଦି ଆପଣଙ୍କୁ କହୁଛି ବାଳକ ଓ ବାଳିକା ମାନେ ଯାଉଛନ୍ତି, ତାମାନେ କ'ଣ ବାଳକ ମାନେ ଯାଉଛନ୍ତି, ବାଳିକା ମାନେ ବି ଯାଉଛନ୍ତି। ଏଠି ଆଉ ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ରହୁନି କି ବାଳକ ବାଳିକା କହିଲେ ଆମେ କେବଳ ବାଳିକାଙ୍କୁ ବୁଝାଉଛେ, ନାଇଁ, ବାଳକଙ୍କୁ ବୁଝୁଛେ, ବାଳିକାଙ୍କୁ ବୁଝୁଛେ। ଛାତ୍ର ଛାତ୍ରୀ, ତ ଛାତ୍ରଙ୍କୁ ବୁଝିଲେ, ଛାତ୍ରୀକି ବୁଝିଲେ। ପୁଅ ଝିଅ, ପୁଅକୁ ବୁଝିଲେ, ଆଉ କାହାକୁ ବୁଝିଲେ ନା ଝିଅଙ୍କୁ ବି ବୁଝିଲେ, ଠିକ୍ ଅଛି। ଥର ମୁଁ କହିଲି ଦିନ ରାତି, ଦିନ ରାତି, ଦିନ ରାତି ଆଉ ହେଉନି, ତାମାନେ ଦିନ ବି ହେଉନି, ରାତି ଦିନ ହେଉନି। ବଙ୍କା ସିଧା, ବଙ୍କା ସିଧା, ତ ଦୁଇଟା। ଇଏ ସବୁ ଆପଣଙ୍କର କ'ଣ ନା ଦ୍ୱନ୍ଦ୍ୱ ସମାସର ଗୋଟେ ଗୋଟେ ଏକ୍ଜାମ୍ପଲ୍। ଦ୍ୱନ୍ଦ୍ୱ ସମାସ। କାଳି କାଗଜ କଲମ, ରାଇଟ୍? ତ ଇଏ ବି ଆପଣ କ'ଣ ଦ୍ୱନ୍ଦ୍ୱ ସମାସ। ତ ଦୁଇଟା ପଦ ଥାଇପାରେ, ତିନିଟା ପଦ ଥାଇପାରେ, it's doesn't meaning, but main ଜିନିଷ ହେଲା ସବୁ ପଦର ବା ପୂର୍ବ ପଦ ଏବଂ ପର ପଦର ସମସ୍ତ ପଦରେ ସେମାନେ କ'ଣ ନିଜ ନିଜର ଅର୍ଥ ପ୍ରଭାବିତ କରୁଥିବେ, କେଉଁ ଅର୍ଥର ପ୍ରାଧାନ୍ୟ ସେଠି ରହୁନଥିବ। ଗଛ ପାଚିଲା, ଏହା କେଉଁ ସମାସ ଆମକୁ ପଚାରିଛି। ଗଛ ପାଚିଲା, ଠିକ୍ ଅଛି। ଗଛ ପାଚିଲା ଆପଣଙ୍କୁ କେଉଁ କେଉଁ ସମାସ ହେବ ପଚାରିଛି। ଦେଖ, ଫାର୍ଷ୍ଟ ଏକ୍ଜାମରେ ପଡ଼ିଗଲା ଗଛ ପାଚିଲା କେଉଁ ସମାସ ହେବ। ଆମେ ଦେଖିଲେ ସବୁ ତତ୍ପୁରୁଷ ଉପରେ ପଚାରିଛି। ତ ତତ୍ପୁରୁଷ ସମାସ କ'ଣ ନା ଦ୍ୱିତୀୟ ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତି ଲୋପ ପାଇଥିବ ତତ୍ପୁରୁଷ ସମାସର। ଥରେ ମୁଁ କହୁଛି ଗଛ ପାଚିଲା, ତା ମାନେ କ'ଣ? ମୁଁ ଭାବିଲି ଗଛକୁ ପାଚିଲା ହେଉଛି କି ନାହିଁ? ଗଛ ଦ୍ୱାରା ପାଚିଲା ଟିକେ ଟିକେ ଲାଗିପାରୁଛି, ଗଛରୁ ଗଛକୁ ପାଚିଲା ହେଉନି ତୃତୀୟ ହେଲେ। ପଞ୍ଚମୀ ହେଲେ ଗଛରୁ ପାଚିଲା ନାହିଁ, ଗଛର ପାଚିଲା ନାହିଁ। ୟେସ୍, ସପ୍ତମୀ ହେଲେ ଠିକ୍ ଲାଗୁଛି। କାହିଁକି? ସପ୍ତମୀ ହେଲେ ଆମର ଏଠି କ'ଣ ହେଇଯାଉଛି ନା ଗଛରେ ପାଚିଲା। ଓକେ, ସପ୍ତମୀ ହେଲେ ଆମର ଠିକ୍ ହେଇଯାଉଛି। ଗଛରେ ଆମେ କ'ଣ କହୁଛେ? ଗଛରେ ଆମେ ପାଚିଲା ଥର କହୁଛେ। ଆଉ କ'ଣ ଆମେ କହିପାରିବା? ଥର ମୁଁ କହିବି ଗଛରେ ପାଚିଲା, ଗଛ ପାଚିଲା, ସପ୍ତମୀ ଭକ୍ତି। ଆଉ କ'ଣ ହେବ ନା ଭାତୃଭକ୍ତି, ଭାତୃଙ୍କ ଠାରେ ଭକ୍ତି। ଆଉ କ'ଣ ହେବ ନା ଗୁରୁ ଭକ୍ତି, ଗୁରୁଙ୍କ ଠାରେ ଭକ୍ତି। ଇଏ ସବୁ ଆପଣଙ୍କର କ'ଣ ହେଇଯିବ ନା ସପ୍ତମୀ ତତ୍ପୁରୁଷର ଆପଣଙ୍କର ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେଇଯିବ। ଓକେ, ଆଉ କ'ଣ ମୁଁ କହିପାରିବି? ତୀର୍ଥସ୍ଥାନ ମୁଁ କହିପାରିବି। ତୀର୍ଥ ସ୍ଥାନ କହୁଛି, ତୀର୍ଥ ସ୍ନାନ, ତୀର୍ଥରେ ସ୍ନାନ। ତ ଇଏ ବି ଆପଣଙ୍କର ସପ୍ତମୀ ତତ୍ପୁରୁଷ ହେଇଯିବ। ପଞ୍ଚମୀରେ କ'ଣ ହେବ? ପଞ୍ଚମୀରେ ଦେଖ, କିଛି କିଛି ଆମେ ଏକ୍ଜାମ୍ପଲ୍ ଥର ଡିସ୍କସନ୍ କରିଦେବା। ପଞ୍ଚମୀ ଥର ଆପଣ କ'ଣ ହେବ? ମୁଁ କହିବି ଆପଣଙ୍କୁ ପଞ୍ଚମୀ ହେଲେ ଜନ୍ମାନ୍ଧ। ମୁଁ କ'ଣ କହିଲି ଆପଣଙ୍କୁ? ଜନ୍ମାନ୍ଧ, ଜନ୍ମରୁ ଅନ୍ଧ। ମୁଁ କହିଲି ଆପଣଙ୍କୁ ଗାଦିଚ୍ୟୁତ, ଗାଦିରୁ ଚ୍ୟୁତ। ପଞ୍ଚମୀ ହେଉଛି କ'ଣ? ରୁ ଠାରୁ ମାନଙ୍କ ଠାରୁ, ଗାଦିରୁ ଚ୍ୟୁତ। ମୁଁ କହିଲି ଆପଣଙ୍କୁ ପଥଭ୍ରଷ୍ଟ, ପଥରୁ ଭ୍ରଷ୍ଟ। ଓକେ, ଷଷ୍ଠୀ ତ ଆମେ ଏବେ ଡିସ୍କସନ୍ ହିଁ, ଷଷ୍ଠୀର ଆମେ କ'ଣ ଏବେ ଡିସ୍କସନ୍ ହିଁ କରୁଥିଲେ, ଠିକ୍ ଅଛି। ଷଷ୍ଠୀର ଥର କ'ଣ ପ୍ରଜାତନ୍ତ୍ର। ଓକେ, ପ୍ରଜାମାନଙ୍କର ତନ୍ତ୍ର, ରଙ୍କର ମାନଙ୍କର ଆସିଲା। ମୁଁ କହିଲି ଗଣତନ୍ତ୍ର, ତ ଗଣମାନଙ୍କର ତନ୍ତ୍ର। ରାଜତନ୍ତ୍ର, ରାଜାମାନଙ୍କର ତନ୍ତ୍ର। ଆଉ କ'ଣ ଆମେ କହିପାରିବା? ପ୍ରଜାତନ୍ତ୍ର, ଗଣତନ୍ତ୍ର, ରାଜତନ୍ତ୍ର ଗଲା। ଷଷ୍ଠୀର ଆମେ ଆଉ କ'ଣ ଏଠି ଏକ୍ଜାମ୍ପଲ୍ ଥର ନେଇପାରିବା? ସେ ଯେଉଁ ରାଜପ୍ରସାଦ, ରାଜମହଲ, ସେଗୁଡ଼ା ତ ଆମେ ନେଇ ହିଁ ପାରିବା। ଥର ମୁଁ ଆପଣଙ୍କୁ କହିଲି ସୂର୍ଯ୍ୟ ପରାଗ, ସୂର୍ଯ୍ୟଙ୍କର ପରାଗ, ସୂର୍ଯ୍ୟ ପରାଗ ହେଇଯାଉଛି ଏଠି। ତୃତୀୟ ତତ୍ପୁରୁଷ ଏବେ ଆମେ ଡିସ୍କସନ୍ କରୁଥିଲେ। ତୃତୀୟ ତତ୍ପୁରୁଷ ମେଘାଚ୍ଛନ୍ନ, ମେଘ ଦ୍ୱାରା ଆଚ୍ଛନ୍ନ, ଆମେ ମେଘାଚ୍ଛନ୍ନ କରୁଥିଲେ। ସରାହତ, ସର ଦ୍ୱାରା ହତ, ରାଇଟ୍? ଏଇ ଟାଇପ୍ର ଜିନିଷ ସବୁ ତୃତୀୟ ତତ୍ପୁରୁଷରେ ଯିବ। ସପ୍ତର୍ଷି, ଉକ୍ତ ପଦର ସମାସ କ'ଣ ହେବ? ସପ୍ତର୍ଷି, ତ ଏଇଟା ଆମେ ପୁରା ସବୁଠୁ ସହଜ ସମାସ ଯେତେ ସମାସ ଆମର ଅଛି। କ'ଣ ନା ସପ୍ତର୍ଷି ହେବ ସାତଟା ଋଷିଙ୍କର ଯେଉଁ ସମାହାର ସପ୍ତର୍ଷି। ଆମେ ତାକୁ କ'ଣ କହୁଛେ? ଆମେ ତାକୁ ଏଇ ଟାଇପ୍ର ସେଣ୍ଟେନ୍ସ କ'ଣ ନା ଦ୍ୱିଗୁ ସମାସ କହୁ। ଦ୍ୱିଗୁ ସମାସ, ସମାହାର ଯେଉଁଟା ଥାଏ ସପ୍ତର୍ଷି। ପାଞ୍ଚଟା ଅମୃତର ସମାହାର ଆମେ କ'ଣ କହୁ? ପଞ୍ଚାମୃତ କହୁ, ପଞ୍ଚାମୃତ। ଆଉ କ'ଣ କହୁ? ସପ୍ତଶ୍ରୀ, ପଞ୍ଚାମୃତ। ସପ୍ତାହ, ସାତଟା ଅହର ସମାହାର ଆମେ କ'ଣ କହୁ ନା ସପ୍ତାହ କହିଥାଉ। ନା ଆଉ ଥରେ ମୁଁ ଆପଣ କ'ଣ କହିପାରିବି? ତିନିଟା ଫଳର ସମାହାର ଆମେ କ'ଣ କହୁ ନା ତ୍ରିଫଳା କହୁ, ତ୍ରିଫଳା। ଦ୍ୱନ୍ଦ୍ୱ ସମାସରେ, ସରି, ଦ୍ୱିଗୁ ସମାସରେ ଇଏ ସବୁ ଆପଣଙ୍କର ପଳେଇବ। ଥର ମୁଁ କହିଲି 22ଟା ପାହାଚର ସମାହାର, 22 ପାହାଚ। ସାତ ନଈ, ସାତଟା ନଈର ସମାହାର। 13 ଦରିଆ, 13ଟା ଦରିଆର ସମାହାର। ଇଏ ସବୁ ଆପଣଙ୍କର କ'ଣ ନା ଆଉ କ'ଣ ହେଇପାରିବ ଆପଣଙ୍କର ଯେଉଁ ପଞ୍ଚେନ୍ଦ୍ରିୟ, ପାଞ୍ଚଟା ଇନ୍ଦ୍ରିୟର ସମାହାର। ଇଏ ସବୁ ଏଇ ଟାଇପ୍ର ଜିନିଷ ହେଲେ ଇଏ ସବୁ ଆପଣଙ୍କର ଦ୍ୱିଗୁ ସମାସ ଅନ୍ତର୍ଭୁକ୍ତ ହେଇଯିବ। ନେକ୍ସଟ ଦେଖିବା ମୃଗନୟନା। ଓକେ, ମୃଗନୟନା ଉକ୍ତ ସମସ୍ତ ପଦର ସମାସ କ'ଣ ହେବ? ମୃଗନୟନା, ଦେଖ, ମୁଁ ଯାହା କହୁଛି ଏବେ ଟିକେ ରିଲେଟ୍ କରିବାକୁ ଟ୍ରାଏ କରିବ। ଆର ବ୍ୟାସ ବାକ୍ୟ ମୁଁ କରିବାକୁ ଲାଗିବି। କିଛି ପ୍ରୋବ୍ଲେମ୍ ହେଲେ ମୁଁ ଆଇଦର ମୋ ଲଜିକ୍ ମାଧ୍ୟମରେ ଜାଣିବି, ନହେଲେ ବ୍ୟାସ ବାକ୍ୟ। କିଛି ନ ଜାଣିପାରିଲେ ଓଭିୟସଲି ମୁଁ ବ୍ୟାସ ବାକ୍ୟ କରିବି। ମୃଗନୟନା କ'ଣ କରିବି ନା ମୃଗ ନୟନ ଯାହାର, ଯେଉଁଠି ଯାହାର ଲାଗିବ ନା, ଯାହାର ବ୍ୟାସ ବାକ୍ୟରେ ଲାଗିପାରିବ, ତ ଆଖି ବୁଜି ମାରିବ ବହୁବ୍ରୀହି ସମାସ। ମୃଗ ନୟନ ଯାହାର। ଯେମିତି ଏମିତି ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି, ଆପଣ ଲଜିକ୍ ଲକ୍ଷ୍ୟ କରନ୍ତୁ, ଯେତେବେଳେ ପଶୁଙ୍କ ସାଙ୍ଗରେ, ପଶୁଙ୍କର କୌଣସି ଅଙ୍ଗ ସାଙ୍ଗରେ ସମାନ, ମାନେ ଆପଣଙ୍କର କ'ଣ କମ୍ପାରିଜନ୍ କରାଯାଉଥିବ, ସେଠି ବହୁବ୍ରୀହି ସମାସ ହେଇଯିବ। ଥର ମୁଁ କହିଲି ମୃଗ ନୟନା, ଆଉ କ'ଣ କହିପାରିବି ନା ଘୋଡ଼ା ମୁହାଁ, ଘୋଡ଼ା ମୁହଁ ଯାହାର, ପଶୁଙ୍କର କୌଣସି ଅଙ୍ଗ ସାଙ୍ଗରେ ଘୋଡ଼ା ମୁହାଁ, କ'ଣ ହାତୀ କାନିଆ, ହାତୀ କାନିଆ, ହାତୀ କାନ, ହାତୀ ପରି କାନ ଯାହାର, ପେଚା ଆଖିଆ, ପେଚା ଆଖିଆ କୁହାଯାଏ ତ, ହଁ ପେଚା ଆଖିଆ। ତ ଇଏ ଆପଣ କ'ଣ ହେଇଯିବ? ଇଏ ଆପଣଙ୍କ ସବୁ ବହୁବ୍ରୀହି ସମାସ ହେଇଯିବ। ଆଉ କ'ଣ ହେଇଯିବ ବହୁବ୍ରୀହି ସମାସ? ପେଚା ଆଖିଆ କୁହାଯାଏ କି ନାଇଁ? ପେଚା ଆଖିଆ ନୁହଁ, ପେଚା ନାକିଆ କୁହାଯାଏ। I am so sorry, ଏଇଟା ପେଚା ନାକିଆ, ରାଇଟ୍, ପେଚା ନାକିଆ। ହଁ, ଆଉ କ'ଣ କୁହାଯାଇପାରିବ? ହଂସ ଗମନା, ଯେ ଧୀରେ ଧୀରେ ସବୁ ଝିଅ ପିଲା ଯେଉଁ ଚାଲନ୍ତି କ'ଣ ହଂସ ଗମନା ଚାଲେ, ତ ଇଏ ହଂସ ଗମନା, ଇଏ ବି ଆପଣଙ୍କର କ'ଣ, ଇଏ ସବୁ ଆପଣଙ୍କୁ ବହୁବ୍ରୀହି ସମାସ ହେଇପାରିବ। ମନେ ରଖନ୍ତୁ କେମିତି କେମିତି ଆପଣଙ୍କ ବହୁବ୍ରୀହି ସମାସ। ହରିଣ ବେକିଆ ଆମେ କହୁନା, ହରିଣ ବେକିଆ, ତ ସରୁ ଯେଉଁ ଜିନିଷଟା, ତ ଇଏ ଆପଣଙ୍କ ବହୁବ୍ରୀହି ସମାସର ଅନ୍ତର୍ଗତ ହେଇଯିବ। କେଉଁ ସମାସରେ ସମସ୍ତ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଏକ ବସ୍ତୁକୁ ବୁଝାଏ, ତାକୁ କ'ଣ ବହୁବ୍ରୀହି ସମାସ କୁହାଯାଏ। ଓକେ, ଥରେ ଆମେ ଯେମିତି କହୁଛେ ସଟ୍ ଆନ ଦଶ ଆନନ ଯାହାର, ଦଶାନନ, ଆମେ କ'ଣ କହୁଛେ? ଦଶ ଆନନ ଯାହାର, ଆମେ କ'ଣ କହୁଛେ? ଆମେ କହୁଛେ ଦଶାନନ। ତ ଏଠି ଏ ଯେଉଁ ଦଶାନନ ଆସିଲା, ଦଶାନନ ମାନେ କ'ଣ? ଦଶାନନ ମାନେ ହେଲା ରାବଣ। ତ ଏଠି ଯେଉଁ ମୁଁ କହୁଛି ଦଶ ଆନନ ମାନେ ହେଲା ମୁଣ୍ଡ, ତ ଏ ଯେଉଁ ଦଶାନନ ହେଲା, ନା ସେ ଦଶକୁ ବୁଝେଇଲା ନା ସେ ଆନନକୁ ବୁଝେଇଲା, ସେ କାହାକୁ? ରାବଣକୁ ବୁଝେଇଲା। ଏଠି ଆପଣ ଯେତେବେଳେ ମୁଁ କହୁଛି ନୀଳ କଇଁ, ତ ନୀଳ କଇଁ ଯେତେବେଳେ ମୁଁ କହୁଛି ସେଠି କ'ଣ ହେଇଯାଉଛି? ନୀଳ କଇଁ। ତ ନୀଳ କଇଁ ଏଥିରେ ରିଲେଟେଡ଼ ରହୁଛି। ଯେତେବେଳେ ନୀଳ କଇଁ କହିଦେଉଛି, ଏଥିରେ ସେ କ'ଣ ରିଲେଟେଡ଼ ରହୁଛି। ମୁଁ କହିଲି ମୁଖ ପରିଚନ୍ଦ୍ର, ତ ମୁଖଚନ୍ଦ୍ର, ତା ମାନେ ମୁଖଚନ୍ଦ୍ର ସହିତ ସେ ରିଲେଟେଡ଼ ରହୁଛି। କିନ୍ତୁ ଯେତେବେଳେ ମୁଁ କହୁଛି ଦଶ ଆନନ, ଦଶାନନ ମୋର ହେଇଯାଉଛି, ତା ମାନେ ଦଶ ଆନନ ମିଶି ମୋର ରାବଣ ହେଇଯାଉଛି। ଗୋଟେ ଅଲଗା ପ୍ରକାର ଅର୍ଥ ସେ ପ୍ରକାଶ କରିଦେଉଛି, ଯେଉଁଟାକି ଯେଉଁ ସମସ୍ତ ପଦଠାରୁ ପୁରା ଭିନ୍ନ, ରାଇଟ୍। ତ ଆମେ ଏଇ କେସ୍ରେ ତାକୁ କ'ଣ ନା ବହୁବ୍ରୀହି ସମାସ କହିଥାଉ। ଆବାଳ ବୃଦ୍ଧ ବନିତା ସଭାରେ ଯୋଗ ଦେଇଥିଲେ, ରେଖାଙ୍କିତ ପଦ କେଉଁ ସମାସ ସୂଚାଏ? ଆବାଳ ବୃଦ୍ଧ ବନିତା, ମନେ ରଖନ୍ତୁ ଆ ଏଠି ଯେଉଁ ଉପସର୍ଗ ଆମେ କଥାବାର୍ତ୍ତା ହେଉଥିଲେ, ଉପସର୍ଗ ୱାନ୍ ଟାଇପ୍ ଅଫ୍ ଅବ୍ୟୟ, ଉପ, ଅନୁ, ବେ, ଯଥା, ନି, ସେ ହେଲା ଆ। ଆ ହେଲା ଗୋଟେ ଉପସର୍ଗ। ତ ଆବାଳ ବୃଦ୍ଧ ବନିତା, ମନେ ରଖନ୍ତୁ ଆ ଉପସର୍ଗ ଦୁଇଟା କ୍ଷେତ୍ରରେ ୟୁଜ୍ ହୁଏ। ଗୋଟେ ହେଲା ଆପଣଙ୍କର ପର୍ଯ୍ୟନ୍ତ କ୍ଷେତ୍ରରେ, ଗୋଟେ ହେଲା ଆପଣଙ୍କର ପର୍ଯ୍ୟନ୍ତ କ୍ଷେତ୍ରରେ, ଆଉ ଗୋଟେ ହେଲା ଆପଣଙ୍କର ଆରମ୍ଭ କ୍ଷେତ୍ରରେ। ଆରମ୍ଭ ତ ପର୍ଯ୍ୟନ୍ତ କ୍ଷେତ୍ରରେ, ଆରମ୍ଭ କ୍ଷେତ୍ରରେ କ'ଣ ନା ମୁଁ ଥରେ କହିଲି ଆବାଳ ବୃଦ୍ଧ ବନିତା ମାନେ କ'ଣ? ଛୁଆଠାରୁ ବୁଢ଼ା ଯାଏଁ, ଆବାଳ ବୃଦ୍ଧ ବନିତା। ମୁଁ କହିଲି ଆପଣଙ୍କୁ କ'ଣ ଆମରଣ, ଆମରଣ କହିଲେ ମରଣ ପର୍ଯ୍ୟନ୍ତ, ଆମରଣ। ଆଉ କ'ଣ ମୁଁ କହିପାରିବି? ଆଗଙ୍ଗା ଗୋଦାବରୀ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ, ଏସବୁ ପର୍ଯ୍ୟନ୍ତ କ୍ଷେତ୍ରରେ ଯାଉଛି। କିନ୍ତୁ ଆରମ୍ଭ କହିଲେ ମୁଁ ଥରେ କହିଲି ଆପାତାଳ, ପାତାଳ ଠାରୁ ଆରମ୍ଭ କରି। ମୁଁ କହିଲି ଆବାଲ୍ୟ, ବାଲ୍ୟ ଠାରୁ ଆରମ୍ଭ କରି। ତ ଯେଉଁ ଆ ଯେଉଁଠି ଲଗିବ ନା ଆ, ଏ ଯେଉଁ ଆ ଗୋଟେ ହେଲା ଉପସର୍ଗ, ତ ଆଖି ବୁଜି ମାରିବେ, ଇଏ ହେଲା ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ। କେଉଁଟି ଏକ ଦ୍ୱନ୍ଦ୍ୱ ସମାସ ନିଷ୍ପନ୍ନ ପଦ? ଦ୍ୱନ୍ଦ୍ୱ ମାନେ ପିଆରି, ସବୁବେଳେ ତାଙ୍କ ଭିତରେ ଦ୍ୱନ୍ଦ୍ୱ, ସବୁବେଳେ କନଫ୍ୟୁଜନ୍, ବାଳକ ବାଳିକା, ରାଇଟ୍। ତ ଏଇଠି ଦେଖନ୍ତୁ ଦମ୍ପତି, ଦମ୍ପତି ହେଇଯିବ ଆପଣଙ୍କର। ଏବେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି ଦମ୍ପତି, ଦେଖନ୍ତୁ ପଡ଼ିଛି କେଉଁ ଏକ୍ଜାମ୍ପଲ୍ ଗୋଟେ, ତ ଦମ୍ପତି ହେଇଯିବ ଆପଣଙ୍କର ଗୋଟେ ଦ୍ୱନ୍ଦ୍ୱ। ତ I think ଆଉ କିଛି ଏକ୍ସପ୍ଲାନେସନ୍ ଏଠି ଆପଣଙ୍କର ଦରକାର ହିଁ ନାହିଁ। ତ ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? ତ ଦେଖ ଏଇ ଟାଇପ୍ର ଟିକେ ଯଦି କ୍ଲାରିଟି ସହିତ ପଚାରିବ, ଉପ ଆମେ ଜାଣିଲେ ଅବ୍ୟୟୀଭାବ ସମାସ, ସେ କହୁଛି ଉପବନ, ସିମ୍ପଲ୍ ଆର ଲଜିକାଲ ମିନିଂ ଲଗେଇଦେବ ଉପବନ ମାନେ କ'ଣ? ଓକେ, ବନ ଭଳିଆ ଉପବନ ଦେଖା ଲାଗୁଛି, ତ ଇଏ ହେଇଯିବ ସଦୃଶ ଅର୍ଥରେ ଉପବନ। କ୍ଷୁଦ୍ରତା ଅର୍ଥରେ ଥରେ କେମିତି ହେଇଥାନ୍ତା ଉପ? ଥର ମୁଁ କହିଲି ଆପଣଙ୍କୁ କ'ଣ ଉପ ଅଧିନାୟକ, ଉପବାଚସ୍ପତି, ରାଇଟ୍, ଉପ ପ୍ରଧାନମନ୍ତ୍ରୀ, ତ ଟିକେ କ୍ଷୁଦ୍ର, ବାଚସ୍ପତି ଠାରୁ ଇଏ ଟିକେ କ୍ଷୁଦ୍ର, ଇଏ ସବୁ ଆପଣ କ'ଣ ଉପ ଇଏ ହେଇଯାଇଥାନ୍ତା କ'ଣ ଉପ ଯେଉଁ କ୍ଷୁଦ୍ରତା ଅର୍ଥରେ। ସମୀପ ଅର୍ଥରେ କ'ଣ ହେଇଥାନ୍ତା? ମନେକର ମୁଁ କହିଲି ଉପକୂଳ, ତ ଉପକୂଳ ତ କ'ଣ କୂଳର ସମୀପ, ଉପକୂଳ ହେଇଯାଇଥାନ୍ତା ସମୀପ ଅର୍ଥରେ। ଜିନିଷ ବୁଝାଉଛି। ତ ଥରେ ଆଉ କେଉଁ ଅର୍ଥରେ ଉପ ହେଇପାରିବ?
ଆଉ କ'ଣ ସାହାଯ୍ୟ ଅର୍ଥରେ ମୁଁ କହିବି, ସାହାଯ୍ୟ ଅର୍ଥରେ ବି ଉପ ହେଇପାରିବ। ସାହାଯ୍ୟ ଅର୍ଥରେ ଉପ କେମିତି ୟୁଜ୍ ହେଇପାରିବ ନା ଉପକାର, ଇଏ ବି ଆପଣଙ୍କର ହେଇପାରିବ। ଇଏ ଟିକେ କ୍ଲାରିଟି ସହିତ ବେଶୀ ପଚାରୁଛି, ବଟ୍ ଆପଣ ସିମ୍ପଲ୍ ମନେ ରଖନ୍ତୁ, ଉପ ଲାଗିବ ମାନେ ଅବ୍ୟୟୀଭାବ ସମାସ ଏଠି ଆପଣ ଲଗେଇଦେବେ। ଉପ ଲାଗିଲେ ଅବ୍ୟୟୀଭାବ ସମାସ ଲଗେଇଦେବେ। ଯେମିତି ମୁଁ କହିଲି ଆପଣଙ୍କର ଅନୁ, ଓକେ, ଅନୁ ମାନେ କ'ଣ? ଅନୁ ଗୋଟେ ଯେଉଁ ଉପସର୍ଗ ଆମର ରହୁଛି ଅନୁ। ଅନୁକୁ ଯେତେବେଳେ ମୁଁ ସମୀପ କ୍ଷେତ୍ରରେ ଲାଗୁଛି ବା ପାଖ ସବୁ କ'ଣ କହୁଛି, ଅନୁକୂଳ, ଅନୁକୂଳ ହେଇଯାଉଛି। କିନ୍ତୁ ହେଲେ ମୁଁ ଅନୁ କ'ଣ ଅନୁସରଣ କହିଦେଉଛି, ଅନୁସରଣ ଇଏ କ'ଣ ପଶ୍ଚାତ କ୍ଷେତ୍ରରେ ଲାଗୁଛି, ଅନୁସରଣ, ଅନୁକରଣ, ରାଇଟ୍? ଇଏ ସବୁ କ'ଣ? ଅନୁସରଣ ମାନେ କ'ଣ? ପଶ୍ଚାତ ମାନେ ମୁଁ ତା ପଛରେ ଯାଉଛି। ମୁଁ ତାକୁ ଅନୁକରଣ କରୁଛି ମାନେ କ'ଣ? ମୁଁ ତା ପଛେ ପଛେ କରୁଛି, ସେ ଯାହା କହୁଛି ମୁଁ ସେୟା କରୁଛି। ଜିନିଷ ବୁଝାଉଛି ତ? ଇଏ ସିମ୍ପଲ୍ ସିମ୍ପଲ୍ ଜିନିଷ। ଏଠି କେଉଁ ସମାସରେ ସମସ୍ତ ପଦର ପ୍ରାଧାନ୍ୟ ରହେ? ଏବେ ମୁଁ କହୁଥିଲି କେଉଁ ସମାସରେ ସମସ୍ତ ପଦର ଅର୍ଥର ପ୍ରାଧାନ୍ୟ, ପରପଦର ପ୍ରାଧାନ୍ୟ ରହେ। ତ ତତ୍ପୁରୁଷ ରହେ, କର୍ମଧାରୟ ବି ରହେ। ତ କ'ଣ ଅଛି ଦେଖନ୍ତୁ, କର୍ମଧାରୟ ଅଛି, ଆଖି ବୁଜି କର୍ମଧାରୟ ମାରିବା। ନେକ୍ସଟ ଯିବା। I think ଏଠିକି ଡିସ୍କସନ୍ କରିବା ନାହିଁ। ସମାସର ମୂଳ ଧର୍ମ କ'ଣ? ସମାସର ମୂଳ ଧର୍ମ ହେଲା ସିମ୍ପଲ୍, ମୁଁ ଆପଣଙ୍କୁ କହିଦେଉଛି, ଦୁଇ ବା ତତୋଧିକ ପଦକୁ ସଂକ୍ଷିପ୍ତ, ସମାସ ହେଲା ସଂକ୍ଷିପ୍ତ କରିବା, ସର୍ଟ କରିବା। ଓକେ, ସର୍ଟ କଲେ ସମାସ କ'ଣ ହେବ ନା କହିବାକୁ ଭଲ ଲାଗିବ, ଆମେ ଲେଖିଲେ କମ୍ ସମୟ ଭିତରେ ଅଧିକା କଥା କହିପାରିବା ଏବଂ ଜିନିଷ ଶ୍ରୁତି ମଧୁର ହେବ, ଯିଏ ଶୁଣିବ ତାକୁ ଭଲ ଲାଗିବ। ଠିକ୍ ଅଛି। ଆମେ ଯେତେବେଳେ ବ୍ୟାକରଣର ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହୁଏ, ସେତେବେଳେ ଆମେ ଦେଖୁ କେତେ କମ୍ ସମୟରେ କମ୍ ଶବ୍ଦରେ ଆମେ ଅଧିକା ପରିପ୍ରକାଶ କରିପାରିବା ଏବଂ ଏହାଦ୍ୱାରା କ'ଣ ହେବ ନା ସେଇ ଭାଷାର ସୌନ୍ଦର୍ଯ୍ୟତା ଆମର ବୃଦ୍ଧି ପାଇଥାଏ ଏବଂ ସେଇ ଭାଷା ସେତେ କ'ଣ ଅତ୍ୟାଧୁନିକ ବୋଲି ଜଣାଯାଏ, ସେତେ ଡେଭଲପ୍। ଓକେ, ଯଦି ମୁଁ ଏତିକି କହିବା ପାଇଁ ଏଡ଼େ ବଡ଼ ୱାର୍ଡ଼ ୟୁଜ୍ କରିବି, ଆଉ ଜଣେ ଏତିକି ଏତିକି ୱାର୍ଡ଼ରେ ଏଡ଼େ ବଡ଼ ଜିନିଷ କହିଦେବ, ତ ଯିଏ ଏତିକି ୱାର୍ଡ଼ରେ ଏଡ଼େ ବଡ଼ ଜିନିଷ କହିଦେଉଛି, କ'ଣ ଜଣାଯିବ? ସେଇ ଯୁଗ ବା ସେଇ ଭାଷାର କ'ଣ ଅଧିକା ଉନ୍ନତି କରୁଛି ଜଣାଯିବ। ତ ସେଇ ଲାଗି ଯେତେବେଳେ ଭାଷାର ଆସ୍ତେ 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 ଡେଭଲପମେଣ୍ଟ ହୁଏ, ତ ଏଇ ଜିନିଷ ସବୁ ସୃଷ୍ଟି ହେଇ ଚାଲେ। ତ ସମାସର ହେଲା ଦୁଇ ପଦର ମିଳନ। ତ ଏଠି ପଦର କରିଦିଅନ୍ତୁ, ଦୁଇ ପଦର ମିଳନ ବା ଦୁଇ ପଦର ମିଳନ ହୋଇ ଗୋଟେ ସଂକ୍ଷିପ୍ତ ୱାର୍ଡ଼ ପ୍ରକାଶ କରିଥାଏ। ପର ଉପକାର ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଷ୍ଟ୍ରାଇକ୍ ଦରକାର। ପର ଉପକାର ବହୁବ୍ରୀହି ହବାର ଚାନ୍ସେସ୍ ନାହିଁ, ଦ୍ୱିଗୁ ହବାର ଚାନ୍ସେସ୍ ନାହିଁ, କର୍ମଧାରୟ ବିଶେଷ ବିଶେଷଣ ହବାର ନାହିଁ। ତ ଷଷ୍ଠୀ ତତ୍ପୁରୁଷ, ପରର ଉପକାର ହେଇଗଲା କ'ଣ ନା ପର ଉପକାର ହେଇଗଲା, ପରର ଉପକାର ହେଇଗଲା, ପର ଉପକାର। ଥରେ ମୁଁ ଆପଣଙ୍କୁ କହିବି କୂଳ କଳଙ୍କ, କୂଳର କଳଙ୍କ, କୂଳ କଳଙ୍କ। ଦର ବୁଦ୍ଧି, ଦରର ବୁଦ୍ଧି, ଦରର ବୁଦ୍ଧି ହେଇଯିବ ଆପଣଙ୍କର ଦର ବୁଦ୍ଧି। ଆଉ କ'ଣ ଆପଣଙ୍କର ହେଇପାରିବ? ଷଷ୍ଠୀ ତତ୍ପୁରୁଷ, ମନ୍ତ୍ରୀ ପରିଷଦ ମୁଁ କହିପାରିବି, ମନ୍ତ୍ରୀମାନଙ୍କର ପରିଷଦ, ଇଏ ଯିବ ଆପଣଙ୍କର ମନ୍ତ୍ରୀ ପରିଷଦ। ଇଏ ସବୁ ଆପଣଙ୍କ ଷଷ୍ଠୀ ତତ୍ପୁରୁଷରେ ପଳେଇବ। ଉଚ୍ଚମନା, ଉଚ୍ଚମନା କ'ଣ? ଉଚ୍ଚ ମନ ଯାହାର, ତ ଯାହାର ଲାଗିଲା ନା, ଉଚ୍ଚ ମନ ଯାହାର ସେ, ତ କ'ଣ ହେବ? ଇଏ ହେଇଯିବ ଆପଣଙ୍କର ବହୁବ୍ରୀହି ସମାସ। ଏଟା ଦେଖନ୍ତୁ କେଉଁଥିରେ ପଡ଼ିଛି, ଓଡ଼ିଶା ବିଡି ଏଣ୍ଟ୍ରାନ୍ସ ଏକ୍ଜାମରେ ପଡ଼ିଛି। ଓକେ, ମୁଁ ଥରେ କହିବି ଉଦାର ଚେତା ଯାହାର ସେ, ତ ଉଦାର ଚେତା, ଉଦାର ଚେତା ଯାହାର ସେ, ଇଏ ହେଇଯିବ ବହୁବ୍ରୀହି ସମାସ। ଆଉ କ'ଣ ମୁଁ କହିପାରିବି? ଅନ୍ୟମନସ୍କ, ଅନ୍ୟ ମନ ଯାହାର ସେ, ତ ଇଏ ହେଇଯିବ ଆପଣଙ୍କ କ'ଣ ନା ବହୁବ୍ରୀହି ସମାସ ହେଇଯିବ, ଅନ୍ୟ ମନ, ଅନ୍ୟ ମନ ଯାହାର ସେ। ଆଉ କ'ଣ ମୁଁ କହିପାରିବି? ଅଳ୍ପ ବୟସ୍କ ଯାହାର ସେ, ତ ଅଳ୍ପ ବୟସ୍କ, ଇଏ ବି ଆପଣଙ୍କର ବହୁବ୍ରୀହି ସମାସ ହେଇଯିବ। ବୁଝୁଛି ଜିନିଷ? ଚାଲନ୍ତୁ ନେକ୍ସଟ ଯିବା।